ନମସ୍କାର, ଜୟ ଜଗନ୍ନାଥ। ଆମେ ନମ୍ବର ସିଷ୍ଟମର କରିଦେଇଥିଲେ, ତିନିଟା ଲେକ୍ଚର, ଚାରିଟା ଲେକ୍ଚର କରିଦେଇଥିଲେ। ଆଉ ବେଶୀ କ'ଣ ରହିଛି ଆଜି ଦେଖିବା। ଆଉ କିଛି ଅଛି, ଆମେ ଥିଓରି ଆଉ ଗୋଟେ ଦୁଇଟା କ୍ଲାସ୍ରେ ସରିଯିବ, ତାପରେ ଖାଲି କୋଶ୍ଚିନ୍ ଲଗେଇବା। ଆଉ ତାପରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଷ୍ଟାର୍ଟ କରିବା। ଆଉ ତମର ଏଟି ପିଲା ବା ଜେଟି ପିଲା ପ୍ରିପେୟାର ଯିଏ ହେଉଥିଲେ, ତାଙ୍କ ପାଇଁ କ'ଣ କରିବା ନା ଶତକଡ଼ା ବା ପରସେଣ୍ଟେଜ ଆଣିବି। ଆଉ ଆମର ଓଏସଟିଟି ପିଲାଙ୍କର ତ ନୋଟିଫିକେସନ୍ ଆସିଯାଇଛି, ତ ଓଏସଟିଟି ପାଇଁ ଆମେ କରିଚାଲିବା ଏଥର। ହେଲା, ତମର ପରେ ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଉ ଆଗକୁ ଯିବା, 3D ଯିବା, କୋଅର୍ଡିନେଟ୍ ଜିଓମେଟ୍ରି ହଉ, ଟ୍ରିଗୋନୋମେଟ୍ରି ହଉ, କ'ଣ କରେଇକି ଆମେ ପିଓ ହେଇକି କରିବା। 2 ମାସ ରହିଲା, ଟାର୍ଗେଟ୍ କରିବାର ଅଛି, ସରିବାର ଅଛି। ଓକେ, ଆସ। କ'ଣ ଦେଇଛି? ଫ୍ୟାକ୍ଟୋରିଆଲ। ଫ୍ୟାକ୍ଟୋରିଆଲ କ'ଣ ଅଛି କୋଶ୍ଚିନ୍ ଦେଖ। ଏକର ଫ୍ୟାକ୍ଟୋରିଆଲ ଏକ, ଦୁଇର ଫ୍ୟାକ୍ଟୋରିଆଲ ମାନେ ଦୁଇ, ଏକ ଗୁଣନ ଦୁଇ, ତାକୁ ଏମିତି କୁହାଯାଏ। ତିନିର ଫ୍ୟାକ୍ଟୋରିଆଲ ମାନେ ତିନି ଲେଖିବ, ତାକୁ କମେଇ କମେଇ ଯାଇକି ଗୁଣିବ। ହଁ, ତାକୁ ଓଲଟେଇକି ଲେଖାଯାଇଛି। ଚାରି ଫ୍ୟାକ୍ଟୋରିଆଲ ସେମିତି କେତେ ହବ ନା ଏକ ଗୁଣନ ଦୁଇ ଗୁଣନ ତିନି ଗୁଣନ ଚାରି ଲେଖେ ଯିବ। ଚାରି ତିନି ବାର ଦୁଣେ 24। ପାଞ୍ଚରେ ସେମିତି ଏକ, ଦୁଇ, ତିନି, ଚାରି, ପାଞ୍ଚ ଲେଖେ ଯିବ। 24 ପଞ୍ଚା କେତେ? 120। ତ ଏଇଭଳିଆ ଫ୍ୟାକ୍ଟୋରିଆଲ ବାହାର କରାଯାଏ। ଫ୍ୟାକ୍ଟୋରିଆଲ ଯାହାର ଦେଇଥିବ, ସେଇ ନମ୍ବରରୁ ତଳୁ ତଳୁ ପଳେଇବ ଏକ ଯାକେ, ନହେଲେ ଏକରୁ ସେଇ ନମ୍ବର ଯାକେ ପଳେଇ ଆସିବ। ଗୁଣିଲେ ଆମେ ତାକୁ ଫ୍ୟାକ୍ଟୋରିଆଲ ପାଇଯିବା। ଏମିତି କରିକି ଲେଖ ନା ଓଲଟେଇକି ଲେଖ। ଦୁଇରେ ଫ୍ୟାକ୍ଟୋରିଆଲ ଏମିତି ଜଣେ ଲେଖିପାରିବ, ଦୁଇ ଗୁଣନ ଏକ, ଏକ ଦୁଇ, ଏକା କଥା। ଏକ ଗୁଣନ ଦୁଇ ଲେଖିବା ଯା, ଦୁଇ ଗୁଣନ ସେଇଟା। ଫ୍ୟାକ୍ଟୋରିଆଲ ବୁଝିଗଲ। Unit digit of any n factorial greater than n ଠାରୁ 4 ହେଲେ ଜିରୋ ହେବେ। ଫ୍ୟାକ୍ଟୋରିଆଲ କହିବା କାରଣ, ମନେକର ପାଞ୍ଚ ହେଲା, ଦେଖ, ପାଞ୍ଚ ଫ୍ୟାକ୍ଟୋରିଆଲ କେତେ ହେଇଗଲା? 120। ତ ଛଅର ଫ୍ୟାକ୍ଟୋରିଆଲ ବି ରହିବ ଏକ ଗୁଣ ଦୁଇ ଗୁଣ ତିନି ଗୁଣ ଚାରି ଗୁଣ ପାଞ୍ଚ ଗୁଣ ଛଅ। ପାଞ୍ଚ ଯାକେ 120 ଥିଲା, ଛଅ ଗୁଣି ଦେଲେ 1272। ଦେଖିଲେ, ୟୁନିଟ୍ ପ୍ଲେସ୍ କ'ଣ ରହୁଛି? ଜିରୋ। ଆ ପରଠୁ ଯେତେ ସଂଖ୍ୟା ଗୁଣି ଗୁଣି ଯିବି ଫ୍ୟାକ୍ଟୋରିଆଲରେ, ୟୁନିଟ୍ ପ୍ଲେସ୍ରେ କ'ଣ ରହିବ ମନେ ରଖିବ? ଜିରୋ। ଏନ୍ ଯେତେ ବଢ଼େଇ ବଢ଼େଇ ଯିବି, ଚାରିରୁ ଅଧିକ, ଚାରି ଯାକେ ଜିରୋ ନାହିଁ। ଦୁଇ, ଛଅ, ଚାରି। ଦେଖ, ଏକ, ଦୁଇ, ଛଅ, 24 ଥିଲା। ଯେମିତି ପାଞ୍ଚ ପାଇଲି, ଛଅ ଆସିବି, ସାତ ଆସିବି, ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆସିଯିବ ନା ଜିରୋ ଆସିଯିବ। Clear? Any n factorial greater than n is always divisible ଚାରି। ତାପରେ କ'ଣ କହିଲା ନା ତିନିରୁ ବଡ଼। ତିନି ଯାକେ କେତେ ଥିଲା? ଛଅ। ଚାରି କତିରୁ ଆଇଲି 24, 120, 720। ଇଏ କାହା ଦ୍ୱାରା ଡିଭିଜିବଲ୍ ହବ ନା ତିନି ଦ୍ୱାରା, ସରି, ଚାରି ଦ୍ୱାରା ଡିଭିଜିବଲ୍। ଦେଖୁନା, 24 ଚାରି ହେଲେ 426 କଟି ଯାଉଛି ନା ନାହିଁ? 120କୁ ଚାରିରେ କାଟ, 120 ହରଣ ଚାରି କେତେ ହବ? 30। 720କୁ ଚାରିରେ ହର, ଚାରି କେ କଟିଯିବ, ଚାରି କେ ଚାରି, ତିନି ଚାରି ଅଷ୍ଟାବଧି 180 ହବ ନା ନାହିଁ? ତ ଏଇ ଦୁଇଟା ପଏଣ୍ଟ ମନେ ରଖ। ଯେତେବେଳେ ଏନ୍ ଫ୍ୟାକ୍ଟୋରିଆଲ ଚାରିରୁ ବଡ଼ କରିବି, ୟୁନିଟ୍ ପ୍ଲେସ୍ ଜିରୋ ଆସିବ। ତିନିରୁ ବଡ଼ କଲେ ଚାରି ଦ୍ୱାରା ଡିଭିଜିବଲ୍ ହେବ। ଆର ଆପ୍ଲିକେସନ୍ କୋଶ୍ଚିନ୍ କଲାବେଳେ ଆସିବ। ଦେଖିଦେଲ, ଏଇଟା ଫ୍ୟାକ୍ଟୋରିଆଲ ବିଷୟରେ କ୍ଲିୟର ହେଇଗଲା ନା ନାହିଁ? ଫ୍ୟାକ୍ଟୋରିଆଲ ଯାହାର ପଚାରିଥିବ, ତାଠାରୁ ତଳକୁ ଗୁଣି ଗୁଣି ଯିବା। ଓକେ, ଅତି ସହଜ ଅଛି, ଆଗକୁ ଯିବା। ଚାଲ। ହଁ, କୋଶ୍ଚିନ୍ ଆସିଲେ କଲେ ଜାଣିପାରିବ। କ'ଣ ଦେଇଛି? Find the unit digit. ଏକ ଫ୍ୟାକ୍ଟୋରିଆଲ, ଦୁଇ ଫ୍ୟାକ୍ଟୋରିଆଲ, ତିନି, ଏମିତି 50 ଯାକେ ଫ୍ୟାକ୍ଟୋରିଆଲ ମିଶେଇ ମିଶେଇ ଯିବା। ତାର ୟୁନିଟ୍ ପ୍ଲେସ୍ରେ କେତେ ରହିବ? ମୁଁ କହିଥିଲି ଏଇଠି ଠିକ୍ ଚାରି ପରଠୁ ଯେତେ ଆସିବ, ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? ଜିରୋ ଆସିବ। କ୍ଲିୟର କହିଥିଲି। N value greater than 4, ଏବେ ପଢ଼ଉଥିଲି, ଗ୍ରେଟର ଦ୍ୟାନ୍ 4 ହେଇଗଲେ ତା ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? ଜିରୋ ଆସିବ। ତ ଏଇଠୁ ଏତିକି ଜିରୋ ଆସିବ ମୁଁ ଜାଣିଗଲି। ଏଇ ଚାରି ଯାକେ ଭ୍ୟାଲୁ ମିଶେଇଦେବି। ଏକ ଫ୍ୟାକ୍ଟୋରିଆଲ ଏକ, ଦୁଇର ଫ୍ୟାକ୍ଟୋରିଆଲ କେତେ ନା ଦୁଇ କେ ଦୁଇ, ତିନି ଫ୍ୟାକ୍ଟୋରିଆଲ ତିନି ଦୁଣେ ଛଅ, ଚାରି ଫ୍ୟାକ୍ଟୋରିଆଲ ଛଅ ଛଅ 24। ମିଶେଇ ଦିଅ, ଛଅ ଚାରି 10, ଦୁଇ 12, କେତେ ହାତରେ ଲାଗିଲା ଏକ, 33, ତିନି ଆଇଲା, ଆଉ ତ ଶୂନ, ଆଉ କ'ଣ? ୟୁନିଟ୍ ପ୍ଲେସ୍ କେତେ ଆସିବ? ଡି ଅପସନ୍। ଦେଖିଲ, ହେଉଛି ନା ନାହିଁ? ଅତି ସହଜ। ୟୁନିଟ୍ ପ୍ଲେସ୍ କେତେ ରହିବ? ଥ୍ରୀ। ଫ୍ୟାକ୍ଟୋରିଆଲ କାମ ଏବଂ ୟୁନିଟ୍ ପ୍ଲେସ୍ କୋଶ୍ଚିନ୍ ମଧ୍ୟ ପଚାରିବ, କରିପାରିବ ନା ନାହିଁ? କ୍ଲିୟର? ହଁ, କୋଶ୍ଚିନ୍ କ'ଣ ହେଲା? Find the unit digit of the expression. ଆଉ କରିପାରିବ। ଫ୍ୟାକ୍ଟୋରିଆଲ କ'ଣ ଦେଇଛି? 93 ଫ୍ୟାକ୍ଟୋରିଆଲ, 23ର ଫ୍ୟାକ୍ଟୋରିଆଲ, ଇଏ ସବୁ ଏମିତି ରହିଲା। ଏ ସବୁ ଦେଖିଲ, ଚାରି ଠାରୁ ବଡ଼ ଅଛି ଇଏ ଚାରି। 93 ମାନେ ଫ୍ୟାକ୍ଟୋରିଆଲ ମାନେ ଚାରି ଫ୍ୟାକ୍ଟୋରିଆଲ ବଡ଼ ନା ନାହିଁ? 93 ତ ସବୁଟା ହେଉଛି ଡିଭିଜିବଲ୍ ବାଇ କେତେ ହବ? ସବୁର ରହିଛି ଚାରି ଦ୍ୱାରା ଡିଭିଜିବଲ୍ ହବ। ତ ଚାରି ଦ୍ୱାରା ଯେହେତୁ ହବ, ୟୁନିଟ୍ ପ୍ଲେସ୍ରେ କ'ଣ ରହିବ ଦେଖିବା। ତାହେଲେ ତିନି ପାୱାର ଚାରି ମାନେ 37, ସେଠି ତିନି ହେଉଛି ଚାରି, ଚାରି ହେଲେ କେତେ ହବ? ତିନି ପାୱାର ଚାରି, ତିନି ତିନି ନଅ 27, ତିନି 81, ଏକ ରହିଲା ୟୁନିଟ୍ ପ୍ଲେସ୍ରେ ଏକ। ସେମିତି ସାତ, ଚାରି, ଚାରି ରିପିଟ୍ କରିଦିଅ। ଚାରି ମାନେ ସାତ ଚାରି ଥର ହେଲେ କେତେ ୟୁନିଟ୍ ପ୍ଲେସ୍? ସାତ ସାତ, ସାତ ଏକରେ ସାତ, ଦୁଇରେ ନଅ, ତିନି, ତାପରେ ଏକ, ଆର ବି ଏମ୍ ପ୍ଲେ ଏକ ୟୁନିଟ୍ ପ୍ଲେସ୍।
ତାପରେ ଲାଷ୍ଟ ଗୁଣିଦେବା। ଏଇ 8 ରହିଛି, 8 ରହୁଛି କ'ଣ ନା ମୁଁ କହିଥିଲି 8 ହେଉଛି ପ୍ରଥମେ 8 କି 8, ଥରେ ଗୁଣିଲେ 8, 64, 4 ରହିବ, ପୁଣି 3 ହେଲେ 2 ଆସିବ, ପୁଣି 4 ହେଲେ କେତେ ହେବ? 6 ଆସିବ। 4 ଥର ହେଲେ ଏ 4 ଡିଭିଜିବୁଲ୍ ହେଇଯିବ, ତାହେଲେ 6 ରହିବ। 8ର 6 ରହିଲା। 5ରେ ତ ଯେତେଥର ଗୁଣିଲେ 5 ରହିବ, ଆଉ କ'ଣ? 5 5 30, ତାହେଲେ ୟୁନିଟ୍ ପ୍ଲେସ୍ କିଏ ରହିଲା? 0 ଆସିବ। ଆନ୍ସର୍ ହବ ଏ। ଦେଖିଦିଅ କ'ଣ କୋଉ ଲଜିକ୍ ଲଗେଇ ଜାଣିପାରିଲ ତ? ଇଏ ଯେତିକି ଉପରେ ଅଛି ଫ୍ୟାକ୍ଟର 4ରୁ ଅଧିକ, ମୁଁ କହିଥିଲି ଗୋଟେ ଏନ୍ ଗ୍ରେଟର ଦ୍ୟାନ୍ 3 ହବ ମାନେ ସବୁ 4 ଦ୍ୱାରା କ'ଣ ହେବେ? ଡିଭିଜିବୁଲ୍। 4 ଦ୍ୱାରା ଡିଭିଜିବୁଲ୍ ଯଦି ହେବ, ପାୱାର 4 ରଖିଦେବି। ୟୁନିଟ୍ ପ୍ଲେସ୍ 3 ଥିଲା, 4 ରଖିଲି, 4 ଥର ଗୁଣିଲେ ୟୁନିଟ୍ ପ୍ଲେସ୍ରେ 1 ଅଛି, 7 ରଖିଲେ ବି 1 ଆସିବ। 6 5 5 ଯେହେତୁ ଆଉଛି, ଗୋଟିଏ ଇଭିନ୍ ନମ୍ବର ରହିବ, ମାନେ ଆକୁ ବି ଏତେ ବାହାର କରୁନାହାନ୍ତି ତ। ଏଠି 5 ଅଛି ମାନେ ମନେ ରଖିଦେଲ, ଆର ଗୋଟିଏ ଦେଖିଦେଲ ଇଭିନ୍ ସଂଖ୍ୟା ଅଛି, ଯୁଗ୍ମ ଅଛି, ହଁ, ତାହେଲେ ଯେତେ ଥର ଗୁଣିଲେ କ'ଣ ହବ? 0 ହିଁ ଆସିବ। କହିଥିଲି 500 ପରେ ଯଦି ଇଭିନ୍ ସଂଖ୍ୟା ଗୋଟେ ଗୁଣୁଛେ ତାହେଲେ 0 ଆସିବ। ଦେଖୁନା ତମେ ଚେକ୍ କରିଦିଅ, 5ରେ 2 ଗୁଣ ବି ଆସିବ 0, 5ରେ 4 ଗୁଣ, 6 ଗୁଣ, 8 ଗୁଣ, ନାଇଁ କି ଗୁଣିଲେ କ'ଣ ହବ? ଇଭିନ୍ ନମ୍ବର ଆସିବ। କ୍ଲିୟର ହେଇଗଲେ ଯିବା ଆଗକୁ। ହଁ, ଏଇ କୋଶ୍ଚିନ୍ଟା କଲ ଦେଖିବା, ଭଲ କୋଶ୍ଚିନ୍, ସବୁ ଭଲ ଭଲ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଉଠଉଛି ତମକୁ, ହେଲା, ଭଲ ଲାଗେ। 17 ପାୱାର କେତେ ଅଛି ନା 19, ପୁଣି 23, ପୁଣି 29। ଆରେ ୟୁନିଟ୍ ପଚାରିବ, କ'ଣ କରିବ କହିଲ? ଏହାକୁ ଆଗେ ଉଠେଇବ। କେତେ ଅଛି? 19, 23, 29 ଅଛି। ତାକୁ ମୁଁ କ'ଣ କରିବି? ରିମାଇଣ୍ଡର ଥିଓରମ୍ ପଢ଼େଇବି ଆଗକୁ, ସେତେବେଳେ ଜାଣିଦେବ। ଏବେ କହିଦେଉଛି, 19କୁ ଲେଖାଯାଏ 20 ମାଇନସ୍ 1 ପାୱାର 23 29। ତାହେଲେ ଆକୁ ଲେଖିବା କ'ଣ? 0 ତ ରହିଗଲା, 1 ରହିବ, 1 ମାଇନସ୍ 1 ପାୱାର କେତେ? ଇଏ ଗୋଟା କ'ଣ ନମ୍ବର? ଅଡ୍ ନମ୍ବର, କାହିଁକିନା 23 29 ଅଛି। ତ ଅଡ୍ ମାଇନସ୍ 1କୁ ଅଡ୍ ଥର ବୁଲିଲେ ମାଇନସ୍ 1 ହେବ, ଇଭିନ୍ ଥର ବୁଲିଲେ ପ୍ଲସ୍ 1 ହେଇଥାନ୍ତା। ଅଡ୍ ଥର ବୁଲିଲେ କେତେ ହେବ? ମାଇନସ୍ 1 ହେବ। ମାଇନସ୍ 1 ମାନେ ଏଇଟା କ'ଣ ପାୱାର ରଖିବ? 17 ପାୱାର ମାଇନସ୍ 1 ମାନେ 4ରୁ 1 ଫେଡ଼ିଦେବ, 3। ପାୱାର 17 ପାୱାର 3, 3 ଥର ବୁଲିଲେ କେତେ ଆସିବ? 7 7 49, 9, 3। ୟୁନିଟ୍ ପ୍ଲେସ୍ରେ 3, ଅପସନ୍ ବି। ଦେଖ, ଉଡ଼େଇଦେବ। ତ ରିମାଇଣ୍ଡର ଥିଓରମ୍ ପଢ଼ିଲା ବେଳେ ଏଇଟା କେମିତି କଲି କହିଲି। ତାହେଲେ 19 20 ମାଇନସ୍ 1 କଲି, ମାଇନସ୍ 1 ପାୱାର ଯେତିକି ଅଡ୍ ଅଛି ତ ମାଇନସ୍ 1 ଆସିବ। ମାଇନସ୍ 1 ଲେଖିବି କ'ଣ? 4 ଫେଡ଼ିବି ସାଇଟ୍ରେ ସେଠି 7ର 4 ମାନେ ଖାଲି 3 ରହିଲା, 3 ଗଲେ 3। ଓକେ, ଯିବା। ଆହୁରି କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ସରିଗଲା। Find the unit digit of expression ଏତିକି ଏତିକି where n is a natural number. କ'ଣ କୁହା ରହିବ? ଆର ପାୱାର କେତେ ଅଛି? 2n ଅଛି। 2n ଅଛି ମାନେ ଇଏ ଗୋଟେ ଇଭିନ୍ ସଂଖ୍ୟା ଅଛି। 9କୁ ଇଭିନ୍ ଥର ଗୁଣିବ, ଥରେ ଗୁଣିଲେ 9କୁ କେତେ? 9। ଦୁଇଥର ଗୁଣିଲେ 81, ପୁଣି 1 1 ରହିବ, ଦୁଇଥର ଗୁଣିଲେ 81 ବା ୟୁନିଟ୍ ପ୍ଲେସ୍ରେ 1 ରହିଲା। ଇଏ ରିପିଟ୍ ହେବ, ସାଇକ୍ଲିସିଟି ଆର 2, ତାହେଲେ ଇଭିନ୍ ଥର ଅଛି ମାନେ ୟୁନିଟ୍ ପ୍ଲେସ୍ରେ 1 ରହିବ, ଦୁଇଥର ଗୁଣା ହେଉଛି ମାନେ 1 ପ୍ଲସ୍। ଆ କଥା ଦେଖ, 144 ପାୱାର 3n ଅଛି। ମନେକର 3 ଜାଗାରେ ଏନ୍ ଜାଗାରେ 1 ପକେଇଲେ 3 ହେଲା, ଏନ୍ ଜାଗାରେ 2 ପକେଇଲେ 6, 3 ପକେଇଲେ 9, 4 ପକେଇଲେ କେତେ ହେବ? 12। ତ ଦେଖ କ'ଣ ଅଛି, ଗୋଟେ ଇଭିନ୍ ଗୋଟେ ଅଡ୍, ଗୋଟେ ଇଭିନ୍ ଗୋଟେ ଅଡ୍ ଆସିବ। ତ ଏଇଠି କ'ଣ ହେବ ପ୍ରୋବାବିଲିଟି ନା 4 ପାୱାର ଦୁଇ ପ୍ରକାର ଆସିବ। 3n ହେଲେ 4 ପାୱାର 3n ଅଛି, ହଁ, ଗୋଟେ ଆସିବ ଇଭିନ୍, ଗୋଟେ ଆସିବ କ'ଣ? ଅଡ୍। ଇଭିନ୍ ବେଳେ କ'ଣ ହବ? 4 ପାୱାର 4 ଥରେ ଗୁଣିଲେ ହେଉଛି, ଦୁଇଥର ଗୁଣିଲେ 4 16 6 ଆସିବ, ଏଠି ଆସିବ 4 କେ 4। ତାହେଲେ କ'ଣ ହବ? ଦୁଇଟା ଆନ୍ସର। ଅଡ୍ ବେଳେ 4 ଆସିବ, ଇଭିନ୍ ବେଳେ 6 ଆସିବ। 6 1 7, ଆଉ 4 1 5। ଆନ୍ସର ହବ କ'ଣ? ଆଇଦର 5 ଅର୍ 7। ବୁଝିପାରିଲ? 4 ବେଳେ ଦୁଇଟା କଣ୍ଡିସନ। 4ର ସାଇକ୍ଲିସିଟି କେତେ? 2। 4 ଥରେ ଗୁଣିଲେ 4, ଦୁଇଥର ଗୁଣିଲେ 4 6 ଆସିବ। ତ ଦୁଇଟା ଜିନିଷ ହବ, ଯେତେବେଳେ ଇଭିନ୍ ଥିବ 6 ହବ, ଅଡ୍ ଥିଲେ 4 ହେବ। ତ ଦୁଇଟା ଆନ୍ସର ଆସିବ। ଏଇଠି ତ 1 କମ୍ପଲସରି ଆସିବ, 6 1 7, ନହେଲେ 4 1 5। ତ ଦୁଇଟା ଆଇଦର 5 ଆସିବ ନହେଲେ 7 ଆସିବ। କ୍ଲିୟର? ଯିବା। କ୍ୱେଶ୍ଚିନ୍ ଦେଖ, ଆସିବ କି ନାହିଁ ଦେଖ। ଦେଖ, ଏ କ୍ୱେଶ୍ଚିନ୍ ଆସିବ ନାହିଁ। For any natural number, what is always the last digit of the result? R last କେତେ? 6 ପାୱାରକୁ ଏନ୍ ଥର ଗୁଣିବି, ଯେତେ ଥର ଗୁଣିଲେ 6, 5କୁ ଯେତେ ଥର ଗୁଣିଲେ ବି 5, 6 5 ଗଲେ 1, ତାହେଲେ ହବ ଆନ୍ସର। ଏଠି କ'ଣ ଅଛି ଦେଖିଦିଅ। 6 କହୁଛି ସାଇକ୍ଲିସିଟି କ'ଣ? 1, ଆର ସାଇକ୍ଲିସିଟି 1। ଦେଖିଦେବ, ଯେ ବୁଝି ନ ପାରୁଛ ମୋ ପ୍ରିଭିୟସ୍ କ୍ଲାସ୍ ଦେଖିଦେଲେ ବୁଝିପାରିବ। ତ 1 ହେବ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। What is the last digit of the sum? 9 ଘର 97 ଥର ମାନେ ଅଡ୍। ଏଟା ଅଡ୍ ଥର ଗୁଣିଲେ, 9କୁ ଅଡ୍ ଥର ଗୁଣିଲେ କ'ଣ ହବ? 9ର ପ୍ରଥମେ ଏକ ଥର ଗୁଣିଲେ 9, ଥର ଗୁଣିଲେ 81, ଏକ ହେଉଛି 9। ତ ଇଭିନ୍ ଥର 9, ଅଡ୍ ଥର କହିଛି। ଅଡ୍ ଥର କହିଛି ମାନେ ଫାଷ୍ଟ ଲାଇନ୍ର 9 ଆସିବ। ଦୁଇ କି ଦୁଇର ସାଇକ୍ଲିସିଟି କେତେ? ସାଇକ୍ଲିସିଟି 4। ତ ହରିଦିଅ ଉପରେ। 79 କି ଚାରି ହର, ଚାରି କି ଚାରି, ତିନି ନଅ, ଚାରି ଅଷ୍ଟା ନଅ, 36, ତିନି ଆଇଲା ତିନି। ତାହେଲେ ପ୍ଲସ୍ ଦୁଇର ପାୱାର ତିନି କେତେ ହେଇଯିବ? 9 ପ୍ଲସ୍ 8, 9 8 17, ୟୁନିଟ୍ ପ୍ଲେସ୍ 7, ଅପସନ୍ ସି। ଉଡ଼େଇ ଦେବା ନା ନାହିଁ? ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Question, let x is equal to ଏତିକି ମାଇନସ୍ ଏତିକି, what is the digit? Unit digit କରିପାରିବ। 3 24 ଥର ଅଛି। 3 ସାଇକ୍ଲିସିଟି ହେଉଛି 4। 4 ମାନେ 24 4 ହେଲେ 6 କଟିଯିବ, ବା 3 ପାୱାର 4। 4 ମାନେ 3 କେ 3, 3 3 9, 3 3 3 ଥର ଗୁଣିଲେ ହେଉଛି 9, 3 ଥର ଗୁଣିଲେ 27, 4 ଥର ଗୁଣିଲେ 1 ଆସିବ ୟୁନିଟ୍ ପ୍ଲେସ୍। ମାଇନସ୍ 7 ଅଛି, 7କୁ 38 ଥର। 7ର ସାଇକ୍ଲିସିଟି ହେଉଛି 4, 38କୁ ହର 4, 4 9 36, 2 ହେଲା। 7ର ପାୱାର 2 କେତେ? 49, 9 ଆସିବ। ପ୍ଲସ୍ 6ର ପାୱାର ଅଛି କେତେ? ଯେତେ ଥର ଗୁଣିଲେ ବି 6 ଆସିବ। ମିଶେଇ ଦିଅ, 6 କେ 7, 7 7 49, 2 ହେଉଛି ନା? ହଁ, 4 9 36, ହଁ, ଠିକ୍ ଅଛି। 7ରୁ 9 ଗଲେ ଯାଇପାରିବନି, 1 ଆଣିବ। 17ରୁ 9 ଗଲେ 9 8 17। ହେଲା, ଯିବା। ଦେଖ, ଡିଭିଜିବିଲିଟିର ଆମେ ଆଜି କରିବା, କ'ଣ ଅଛି ତାର ବେସିକ୍ ଟିକେ ଦେଖିବା, କଣ୍ଟିନ୍ୟୁ କରିବା। କ'ଣ ଅଛି ଡିଭିଜିବିଲିଟି ନା ଡିଭିଜିବଲ୍ ବାଇ ଜିରୋ ହେଲା, ବିଭାଜ୍ୟ ଯୋଉଟା ଓଡ଼ିଆରେ କହୁଛେ ବିଭାଜ୍ୟ। ହଁ, ବିଭାଜ୍ୟତା, ଜିରୋ ଦ୍ୱାରା ବିଭାଜ୍ୟ କିଏ କି ଆଉ କହିବା zero zero is divisible by zero is divisible by any number, but no number is divisible by zero. ତା ମାନେ କ'ଣ ନା ଜିରୋରେ ଦୁଇ ହରିବି ଜିରୋ ହବ, ଜିରୋରେ ତିନି ହରିଲେ ଜିରୋ। କିନ୍ତୁ ଯଦି ମୁଁ କହିବି ଗୋଟେ ନମ୍ବର ହରିବି ଜିରୋରେ, ତ not define, not define ହେଲା। ତ ଆକୁ ଜିରୋ ତଳେ ରହିବ ନାହିଁ, ହେଲେ ଡିଫାଇନ୍ ଆମେ କରିପାରିବା। କିନ୍ତୁ ଜିରୋ ଦ୍ୱାରା ସମସ୍ତେ ଡିଭାଇଡ୍ ହେଇପାରିବେ। Zero by something, zero by something କଲେ ଭ୍ୟାଲୁ ଜିରୋ ଆସିବ, କିନ୍ତୁ 5 ଡିଭାଇଡେଡ୍ ବାଇ ଜିରୋ ମୁଁ କରିପାରିବି ନାହିଁ। ସେଇ କଥା କହିଲା, no number is divisible by zero. ତ ଜିରୋ କଥା ଛାଡ଼ିଲା। ତାପରେ ୱାନ୍ କଥା କ'ଣ? One is one divisible by any number, one is not, ଏଟା not ହବ, not divisible by any number ଯୋଉ ଏକ୍ସେପ୍ଟ ୱାନ୍। ତାମାନେ କ'ଣ? ମୁଁ କହିବି ମନେକର ଦୁଇ, 1/2 ହୋଲ୍ ନମ୍ବର ହେବ କି? କି 1/15 କି 1/20 ହେଲା, ଇଏ ଗୋଟେ ହୋଲ୍ ନମ୍ବର ଆସିବନି, ନ୍ୟାଚୁରାଲ ନମ୍ବର ଆସିବ ନାହିଁ। ସେଥିପାଇଁ ଇଏ କାହା ଦ୍ୱାରା ଡିଭିଜିବଲ୍ ହେବନି। ତାମାନେ କିନ୍ତୁ ଏକ ଦ୍ୱାରା ହେବ, 1/1 ଏକ। କିନ୍ତୁ all number are divisible by ଏକ। ତାମାନେ କ'ଣ ନା 15/1, 16/1, ଇଏ ହେବ ନା ନାହିଁ? 17/1, 15/1 15, 16/1 16, 17/1 କେତେ ହେବ? 17, 20/1 20। ତ ଏକ ସବୁଥିରେ ହରରେ ରହିପାରିବ, କିନ୍ତୁ ଲବରେ ରହିଲେ ଆର ଭ୍ୟାଲ୍ୟୁ କ'ଣ ଆସିବ? 0.5, ଆଉ ହୋଲ୍ ନମ୍ବର ଆସିବ ନାହିଁ, ଡିଭିଜିବଲ୍ ହେବ ନାହିଁ। କିନ୍ତୁ 1/1 କେବଳ ଡିଭିଜିବଲ୍ ହେବ। ତ ଜିରୋ ଏକରେ ଥିଲା ଏତିକି ଜିନିଷ। ଆଗକୁ ଯିବା, ଆଡ଼େ କିଛି ନାହିଁ, ଲେଖିଦେବ ଯେ ଚାହିଁବ ହେଲା। ଏଇଟା ଡେଫିନେସନ୍ ଲେଖିଦେବ, ଏଠି ଖାଲି ନୋଟ୍ ଲେଖିକି ଲେଖିବ। ଓକେ, ଆଗକୁ ଯିବା। ଡିଭିଜିବିଲିଟି ରୁଲ୍ କାହାର ଅଛି ନା ଦୁଇର ଦେଖିବା। ଡିଭିଜିବିଲିଟି ରୁଲ୍ କ'ଣ କହୁଛି ନା a number is divisible by 2 if its unit place digit 0, 2, 4, 6, 8, then the number is divisible. କ'ଣ କହିଲା? ଯେଉଁ ଦୁଇ ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଓଡ଼ିଆରେ ନା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ତାକୁ ଦୁଇ ଦ୍ୱାରା ବିଭାଜ୍ୟ କହିବା। ନହେଲେ ନାହିଁ, ଯିଏ ଦୁଇ ଦ୍ୱାରା ହରିଲେ ଭାଗଶେଷ ଜିରୋ ରହିବ, ତାକୁ ଦୁଇ। ହେଲା, ମନେ କହିବି 18, ଆର ୟୁନିଟ୍ ପ୍ଲେସ୍ରେ 8 ରହିଲା, ଏ ଗୋଟେ କ'ଣ ହବ? ଇଭିନ୍ ନମ୍ବର ହବ। ଆକୁ ଯଦି ଦୁଇରେ ହରିବି, 2 9 18, କଟି ଯାଉଛି। ତାହେଲେ ଗୋଟେ ସଂଖ୍ୟା ଏମିତି ଦେଇଦିଅ, 4, 5, 8, ଇଏ ହବ ଦୁଇ ଦ୍ୱାରା ବିଭାଜ୍ୟ ନା ନାହିଁ? ଆକୁ କ'ଣ ହରିକି ଦେଖିବି ଦୁଇ ଦ୍ୱାରା କି ନାହିଁ? ହରିବିନି। ଏଠି କ'ଣ ଦେଖିବି? ୟୁନିଟ୍ ପ୍ଲେସ୍ରେ କିଏ ଅଛି? ମହାପୁରୁଷ 4 ଅଛି। ମୁଁ ଦେଖିଲି 0, 2, 4, 6, 8, ହଁ, ଏଇଠି ଅଛି। ତାହେଲେ ଗୋଟେ କ'ଣ ହବ? ଦୁଇ ଦ୍ୱାରା ବିଭାଜ୍ୟ ହବ। କ୍ଲିୟର? ଅସୁବିଧା କିଛି ନାହିଁ।
ଏକ୍ଜାମ୍ପଲ୍ ଏଠି ଦେଇଛି, ୟୁନିଟ୍ ପ୍ଲେସ୍ 0 ଅଛି, 4 ଅଛି, 2 ଅଛି, ଇଏ ଡିଭିଜିବଲ୍ ବାଇ 2। 2ର ଫର୍ମୁଲା ଅତି ସହଜ, ଆଉ କିଛି କହୁନି, ଆଗକୁ ଯିବା। ତାକୁ ଲେଖିଦେବ ନୋଟ୍ରେ, ନୋଟ୍ରେ ଲେଖିଦେବ ଡିଭିଜିବଲ୍ ବାଇ 4। ତୁମେ କହିବ ସାର୍ 3 କହିଲେନି, ଛାଡ଼ିଦେଲେ। ନାଇଁ, 3ର କହିବି, 3 9 ତାକୁ ଲଗେଇ କହିବି। ଏଇଟା ଦେଖ, ଡିଭିଜିବଲ୍ ବାଇ 4 କି? The number is divisible by 4 if at least two digit are divisible by 2. ଆଉ ଗୋଟେ ଜିନିଷ ଏଠି ଛାଡ଼ିଦେଲି, ଦେଖ, ଏଇଠି ଦେଖ, ତାର ୟୁନିଟ୍ ପ୍ଲେସ୍ରେ ଗୋଟେ ନମ୍ବର ଲେଖିଛି। ଏଇଟା ୟୁନିଟ୍ ପ୍ଲେସ୍ରେ କିଏ ଅଛି? 0 ଅଛି। ଦେଖିବ, ଏ 0 ବାଇ 2 କେତେ ହେଇଯିବ? 0 2 ଦ୍ୱାରା କଟିଯିବ। 4 ଅଛି ୟୁନିଟ୍ ପ୍ଲେସ୍ରେ, 2 ଦୁଣେ 4, କଟିଯିବ। 2 ଅଛି, 2 କେ 2। ତାହେଲେ ୟୁନିଟ୍ ପ୍ଲେସ୍ରେ ଯିଏ ଥିବ ସେ 2 ଦ୍ୱାରା ବିଭାଜ୍ୟ ବା 2ରେ କଟି ଯାଉଥିବ। ଓକେ, ତା ଦେଖିବା, ଆଗକୁ ଯିବା। 4 କଥା ଦେଖ, ମଜା କଥା। 4 କ'ଣ କହିଲା ନା, a number is divisible by 4, last two digit are divided by 4। Example ଗୋଟେ ଦେଇଦେଇଛି। ଏଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କି ନୁହେଁ କେମିତି ଜାଣିବି ନା, ତାର ଲାଷ୍ଟ ଦୁଇଟା ଡିଜିଟ୍ ଦେଖିଦେବି। 60 ଅଛି, ଇଏ 4 କଟୁଛି କି ନାହିଁ? 4 କେ 4, 4 ପଞ୍ଚା 20, କେତେ ହେଇଗଲା? 15 କଟିଗଲା। ତାମାନେ ଏଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? 4 ଦ୍ୱାରା। ମନେ ରଖିବ, 4 ଦ୍ୱାରା ବିଭାଜ୍ୟ ପାଇଁ ତାର ଲାଷ୍ଟ ଟୁ ଡିଜିଟ୍ କି ଧରିବି, ଧରି ସିଏ ଯଦି କଟିଯିବ ତାହେଲେ ମୁଁ ଜାଣିବି ଯେ ଏ 4 ଦ୍ୱାରା ବିଭାଜ୍ୟ ହେବ। ଓକେ, ଯିବା ଆଗକୁ। ଆଉ ଗୋଟେ ମନକୁ ଲେଖିଦିଅ, ଗୋଟେ ସଂଖ୍ୟା ଲେଖି, ବଡ଼ ସଂଖ୍ୟା 6 7 8 9 4 3 2 5 6 4, ହଁ, ତାପରେ ହେଉଛି କ'ଣ? 6 0 4। ଏ ସଂଖ୍ୟା ଦେଖିଲେ ହେବ 4 ଦ୍ୱାରା ବିଭାଜ୍ୟ। ଦେଖିବ ଲାଷ୍ଟ ଗୋଟେ ଡିଜିଟ୍ କିଏ ଅଛି? 0 4। ହଁ, 4 ଅଛି ମାନେ 4 କେ 4 କଟିଯିବ। ଏଇ ଲାଷ୍ଟ ଯଦି ଥାନ୍ତା ଆଉ 4 ଦ୍ୱାରା 64 ହଉ ତ ଆଉ ଗୋଟେ 4 ଦ୍ୱାରା ହେଉଛି ଡିଭିଜିବଲ୍ ଥିଲେ ଆମେ ତାକୁ କ'ଣ କହିବା? 4 ଦ୍ୱାରା ଡିଭିଜିବଲ୍ ହେଇଗଲା। ଯିବା। ଓକେ, ବୁଝି ହେଉଛି, ଅତି ସୁନ୍ଦର। 4 ପରେ 8 ଦେଖିବା। ତମେ ମଝିରେ ଛାଡ଼ିଦେଲ ସବୁ, ନାହିଁ, କାହା ସହିତ କିଏ ଲିଙ୍କ ଅଛି ମୁଁ ତାକୁ ଲିଙ୍କ କରିକି କରିଦେଉଛି। ହୋଲ୍ ଉପରେ ଲାଷ୍ଟ ବାଲା 8 ଦ୍ୱାରା ରୁଲ୍ କ'ଣ ନା, 8ରେ କ'ଣ କଲା? A number is divisible by if the last three digit of a number is 8। Last ତିନିଟା ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲେ 8 ଦ୍ୱାରା। ଚେକ୍ କରିବା, ଲାଷ୍ଟ ତିନିଟା ସଂଖ୍ୟା କିଏ ହେଲା? 8। 8 ହେଲେ 8 କେ 8। ତାହେଲେ ଏଇ ସଂଖ୍ୟା ଟୋଟାଲ ହେବ କ'ଣ? 8 ଦ୍ୱାରା ବିଭାଜ୍ୟ। କେତେଟା ସଂଖ୍ୟା ନେବେ? 0 0 ଥିଲା, ଆଉ ତିନିଟିକିଆ ସଂଖ୍ୟା ଯଦି ଥାଇଥାନ୍ତା, 4 9 8 ଦ୍ୱାରା ହେଇଥିଲେ ମନେକର ଏ ଅଛି। ଏଇଟା ଦେଖିଲେ ଏଇ ସଂଖ୍ୟା ହବ କି ନାହିଁ? ଲାଷ୍ଟ ତିନିଟାକୁ ମୁଁ ଧରିଥାନ୍ତି, 8 24 ସରିଥାନ୍ତା। 8 କେ 8 0 0 2 ହେଲା 0, 8 3 24, କଟି ଯାଉଛି ନା ନାଇଁ? ତ ଇଏ ହେଇଥାନ୍ତା 8 ଦ୍ୱାରା ବିଭାଜ୍ୟ। ତାହେଲେ କ'ଣ କରିବ? 8 ଦ୍ୱାରା ବିଭାଜ୍ୟ କ'ଣ ଦେଖିବ ନା, ଲାଷ୍ଟ ତିନିଟା ସଂଖ୍ୟା ଧରିବ, ଦେଖିବ ସିଏ ଯଦି 8 ଦ୍ୱାରା ବିଭାଜ୍ୟ ହେଇଗଲା, ଲାଷ୍ଟ ତିନିଟା ସଂଖ୍ୟା 8 ଧରିବ, ସିଏ ତାହେଲେ 8 ଦ୍ୱାରା ବିଭାଜ୍ୟ। କ୍ଲିଅର? ଓକେ, ତ ଏଠି ମଧ୍ୟ ଆଉ ଗୋଟେ କ'ଣ କରିପାରିବ? 8 ଦ୍ୱାରା ଦେଖିପାରିଥାନ୍ତ। ମନେକର ଦେଖିବ ଯେ 4 2 ଦ୍ୱାରା ବିଭାଜ୍ୟ, ଯାହାର ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 2 ଦ୍ୱାରା ବିଭାଜ୍ୟ। 8 ଥିବାରୁ 2 ଦ୍ୱାରା ବିଭାଜ୍ୟ ହେବ। ଆହୁରି ମଧ୍ୟ କ'ଣ ଦୁଇଟା ପ୍ଲେସ୍ ଦେଖିଥାନ୍ତା, କରିଥାନ୍ତା। ଏ 24 କେମିତି ଦେଖିଥାନ୍ତା? ଏମିତି ଅଛି, ତିନିଟା ପ୍ଲେସ୍ରେ ଦେଖିକି ହରିଦେବ ବି ହବ, ହେଲା, ନହେଲେ 4 2 ଚେକ୍ କରିଦେଲେ ବି ହବ। ଓକେ, ଆଗକୁ ଯିବା। 8 ପରେ ରହିଲା 16। ପଢ଼ିଲେ କ'ଣ? 0 1 ଡିଭିଜିବଲ୍ ପଢ଼ିଲେ, 2 ପଢ଼ିଲେ, 2 ପରେ 4 ପଢ଼ିଲେ, 4 ପରେ 8 ପଢ଼ିଲେ, 8 ପରେ 16 ପଢ଼ିବା। 16 କ'ଣ? A number divisible by 16 if last four digit। ତାପରେ ନମ୍ବର ଯାହା ବି ହେଇଥାଉ, ଲାଷ୍ଟ ଚାରିଟା ଡିଜିଟ୍ ଦେଖ। 2ରେ ଦେଖିଲି ଗୋଟିଏ ଡିଜିଟ୍, 4ରେ ଦେଖିଲି ଦୁଇଟା ଡିଜିଟ୍, ଲାଷ୍ଟ ଦୁଇଟା ଡିଜିଟ୍, 5 ଯେଉଁ 6ରେ ଦେଖିଲି, ଯେଉଁ 8 ଦେଖିଲି ତିନିଟା, 8 16 ଦେଖିଲି ଚାରିଟା। 2 8 1 4, 16ରେ ବାହାରିବ। 16 କେ 16 2, ଠିକ ଅଛି ଟି? ହଁ, 16 ପଞ୍ଚା କେତେ? 16 190, 16 ସତା 112, 16ଟା 1 16 ସତା 112, 11 2 ଗଲେ କେତେ? 9, 16 16 96 ହେଇଗଲା, କଟିଗଲା। ମାନେ ଏଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? 16 ଦ୍ୱାରା ହେବ। ଜାଣିପାରିଲ? 16 ଦେଖିବ ଲାଷ୍ଟ ଚାରିଟା ଡିଜିଟ୍ ଯଦି 16 ଦ୍ୱାରା କଟୁଛି, ତାହେଲେ ସେ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ। ଯିବା ଆଗକୁ, ଆଠ ବୁଝିବା।
କରିବା ଡିଭିଜିବିଲିଟିର କିଛି କ୍ୱେଶ୍ଚିନ୍ ଅଛି, ଦେଖିବା କ'ଣ ଦେଇଛି। Find the number of nearest to ଏତିକି ଡିଭିଜିବଲ୍ ବାଇ 8। 8ର କ'ଣ କହିଥିଲି ଫର୍ମୁଲା? ଲାଷ୍ଟ ତିନିଟା ନମ୍ବର ଦେଖିବ, 8ରେ କଟୁଛି ନା ନାହିଁ। 4 6 2 ଓ ନିୟରେଷ୍ଟ ଟୁ ଏତିକି ଟୁ ଡିଭିଜିବଲ୍ ବାଇ 8। ହଁ, ଠିକ୍ ଅଛି। 8 ଦେଖିବା, 8ରେ ହେଲେ କେତେ ହେବ ନା 8 8 5 40, 6 2 8 ଅଷ୍ଟା 64 ହେଉଛି। ତ ମାଇନସ୍ 2 କାମ। ଯଦି ଏଇଟା 2 ଜାଗାରେ କ'ଣ ଥାନ୍ତା, 4 ଥାନ୍ତା, ତାହେଲେ ଏଠି କଟି ଯାଇଥାନ୍ତା। ତ 4 କୋଉଠି ଅଛି ଦେଖ, ଏଇଠି ଅଛି। 68, ଇଏ 56, ଇଏ ହେବ ନାହିଁ, ଦୂରରେ ଅଛି। ତ ପାଖ କିଏ ହେବ ନା 4 ଅଛି। କାହିଁକି 62 ଅଛି ଆଉ ପାଖ ପଚାରିଛି ଆ ଦ୍ୱାରା ଡିଭିଜିବଲ୍, ତାହେଲେ କିଏ ହେବ? 64 ହେବ। ଆର ତିନିଟା ଚେକ୍ କରିଥାନ୍ତା, 8 କଟୁଛି ନା ନାହିଁ। ତ ଇଏ ସବୁ ଦୂର ହେଇଯିବ, ଇଏ କଟିବ ଯେ ଏ ଦୂର ହେଇଯିବ, ହେଲା। ତାକୁ ଦେଖିବ, ତ ଆନ୍ସର କିଏ ହେବ? ଇଏ ହେବ। ଦେଖିଲା, ଆଗକୁ ଯିବା। କ୍ୱେଶ୍ଚିନ୍ ଦେଇଛି କ'ଣ? Which of the following number is not divisible by 8? କିଏ ହେବନି 8 କଟିବନି କିଏ? ତିନିଟା ସଂଖ୍ୟା ଦେଖିବି, କଟିବି। 8 32, 2 4 8 3 24, କଟି ଯାଉଛି, ହବ। Not ପଚାରିଛି, ହବ। ଇଏ ତିନିଟା ଦେଖିବି, 8 ହେଲେ 800 8 ସତା 54, ଇଏ କଟୁନାହିଁ। ଆକୁ 8 ଦେଖିବା, 848, ଇଏ ବି କଟୁନାହିଁ। ଏଇଟା କଟୁଛି, 8 54 ଥିଲା, ଭୁଲ କରିଦେଲି କି? 8 ସତା 56 ହବ। 8 8 48, 6 4 8 8 ନାଇଁ, କଟୁଛି, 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 ଇଏ କଟୁଛି, ଇଏ କଟିବନି, ଇଏ କଟିବ। ତାହେଲେ ଆନ୍ସର ହବ କିଏ? ସି। ଓକେ, ଆନ୍ସର ହବ କିଏ? ସି ହବ, ହେଲା। କିଏ not divisible ପଚାରିଥିଲା, ଆନ୍ସର ହବ କିଏ? ସି। ବୁଝିଗଲା? ଯିବା ଆଗକୁ। ତ ଚେକ୍ କରିଦେବ ଲାଷ୍ଟ ତିନିଟା ନମ୍ବର ନେଇ। ଆରେ କିଛି ନାହିଁ, ଶୀଘ୍ର ଶୀଘ୍ର କରିବା। ହ୍ୱେର୍ ନମ୍ବର ଏତିକି is divisible Bai 16 ହବ କି? ଲାଷ୍ଟ ତିନିଟା ମୁଁ ଦେଖିବି, ସରି, ଚାରିଟା ଦେଖିବି। ଠିକ୍ ଅଛି, 9100 16 ପାଇଁ 16 ହରେ 16 16, 16 ଜଣେ 25, 16 16, 16 ପଞ୍ଚା 80, 16 16 6, 16 ପଞ୍ଚା 80, 1 11 0, ଗୋଟେ ଶୂନ ହେଲା। 1696, 10 6 କଲେ 4, 11 ନହେଲେ 14, 16, ଏ କଟୁନାହିଁ। ଓ କଟିବ, ରିମାଇଣ୍ଡର କେତେ ରହିବ? Divisible, what will be the remainder? ହଁ, ରିମାଇଣ୍ଡର କେତେ? ଲାଷ୍ଟ ସଂଖ୍ୟା ହରିଲେ କେତେ ହେଲା? 16 ମାସ ହେଇଛି, 16 ଅଷ୍ଟା 16 ପଞ୍ଚା, 16 ପଞ୍ଚା 80, 1696, 16 ସତା ହେଇପାରେ, 16 ଅଷ୍ଟା 28, 16 ଅଷ୍ଟା 28, ଏ 3, ସରି, 12, 12, ଅପସନ୍ ବି ହେବ। ପଚାରିଛି ଯେ ଆର ହରିଲେ 16 ଥର ଭାଗଶେଷ କେତେ ରହିବ? ମୁଁ ସବୁ କରିବିନି, ଏତେ ବଡ଼ ନମ୍ବରଟା ରହିଲେ। ତ ଲାଷ୍ଟ ଚାରିଟାକୁ ହରିଦେଲି, ଭାଗଶେଷ 12 ରହିଲା। ଆର ବି ଭାଗଶେଷ କେତେ ରହିବ? 12 ରହିବ। କ୍ୱେଶ୍ଚିନ୍ ଯିବା ଆଗକୁ। ତାପରେ କ୍ୱେଶ୍ଚିନ୍ ଡିଭିଜିବଲ୍ ବାଇ 3, 3 ଦ୍ୱାରା ଡିଭିଜିବଲ୍ କିଏ ହେବ ଦେଖିବା। A number is divisible by 3 if the sum of digit is divisible by 3. Example ଏଠି ଅଛି, ତା ଡିଜିଟ୍ କିଏ ରହିଲା, ଆମେ ମିଶେଇ ଦେବା। 9 4 13, 13 5 18, 18 3 21, 21 3 କଟିଯିବ ନା ନାହିଁ? 3 ସତା 21। ତାହେଲେ ଏ ନମ୍ବର କ'ଣ କହିବି? 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ପାଇଁ କ'ଣ କରିବ? ଯେଉଁ ନମ୍ବର ଦେଇଥିବ ସେ ଡିଜିଟ୍ ସବୁ ମିଶେଇବ। ଆଡ଼େ ଡିଜିଟ୍ କିଏ ରହିଲା? 3 5 4 0 9, ତାକୁ ସବୁ ମିଶେଇଲେ 21 ହେଲା। 21କୁ ମୁଁ 3 ଦ୍ୱାରା ହରିଲେ କଟିଯାଉଛି, ସେଥିପାଇଁ ଏ ଡିଭିଜିବଲ୍ ହେବ 3 ଦ୍ୱାରା। ଆଉ ଗୋଟେ ସଂଖ୍ୟା ଦେଇଥିବ, ଏଇଟା ହେବ କି ନାହିଁ ଦେଖିବା, ମିଶେଇଦେବା। 3 4 7 5 12 2 14 5, 14 5 କେତେ? 19, 19 2 21 ହେବ, କଟିବ। ତ ହେଉଛି, ତ ଦେଖିଦେବା ଆମେ କେମିତି ନା ଡିଜିଟ୍କୁ ଆମେ ମିଶେଇବା, ଯଦି ସେ କଟିଯାଉଛି 3 ଦ୍ୱାରା, ତାହେଲେ ସେ 3 ଦ୍ୱାରା ଡିଭିଜିବଲ୍ ହେବ। ତ ଅତି ସହଜ, ଆଗକୁ ଯିବା, ଆଗକୁ ଧ୍ୟାନ ନାହିଁ। 9 ଦ୍ୱାରା ଡିଭିଜିବଲ୍ ଦେଖ, ସେମ୍ ସେମ୍ ଜିନିଷ ମିଶେଇବ, 9 ଦ୍ୱାରା ଡିଭିଜିବଲ୍ ହେଲେ ସେ ଡିଭିଜିବଲ୍। ଫାର୍ଷ୍ଟଟା ଦେଖ, ତାକୁ ମିଶାଅ କେତେ ହେବ? 18, 9 ଦ୍ୱାରା କଟିବ। 5 8 5 13, 13 5 18, ଇଏ ବି କଟିବ। 8 1 9, 9 9 18, 9 3 27, ଇଏ ବି 9 3 27 କଟିବ। 9 3 12, 6 18, 18 9 8 17, 27, ଇଏ ବି କଟିବ 3 ଦ୍ୱାରା। ତାହେଲେ ଏସବୁ କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେବ। ସମସ୍ତଙ୍କୁ ଡିଜିଟ୍କୁ ମିଶେଇବି, ହଁ, ମିଶେଇଲେ ଯଦି 9 ଦ୍ୱାରା କଟି ଯାଉଛି ତାହେଲେ ସେ କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେବ। 3 ବି ସେୟା, ମିଶେଇଲେ 3 ଦ୍ୱାରା କଟି ଯାଉଥିଲେ 3 ଦ୍ୱାରା ବିଭାଜ୍ୟ। ଆକୁ ମିଶେଇବି ଡିଜିଟ୍ କି 9 ଦ୍ୱାରା କଟିଗଲେ 9 ଦ୍ୱାରା ବିଭାଜ୍ୟ ହେବ। ତ ଏଠି କିଛି ବୁଝିବାର ନାହିଁ, ଲେଖିଦିଅ। ଆଉ କୋଶ୍ଚିନ୍ ହେଲା ଏଇଟା ଦେଖ, 3 number.
Which the smallest digit in the blank space of the number 7 ଏତିକି ଅଛି, so that number is divisible by 7। ସଂଖ୍ୟା କ'ଣ ଅଛି? 7-7624। ଡ୍ୟାସ୍ ଜାଗାରେ କ'ଣ ପକେଇବି? ସେ ହବ 3 ଦ୍ୱାରା ବିଭାଜ୍ୟ ହବ, କିନ୍ତୁ ସ୍ମଲେଷ୍ଟ ଡିଜିଟ୍ ପକେଇବି। ତାହେଲେ ଆକୁ ମିଶେଇ ଦେବା, 3 ଦ୍ୱାରା ବିଭାଜ୍ୟ ମାନେ ମିଶେଇ 2 4 କେତେ? 6, 6 6 12, 7 19, 7 କେତେ ହେଇଗଲା? 26। 26ରେ ଆଉ କେତେ ମିଶେଇଲେ 3 ଦ୍ୱାରା ବିଭାଜ୍ୟ ହବ? 1 ମିଶେଇଲେ 27 ହବ, 3 ଦ୍ୱାରା କଟିଯିବ, 1 ଅଛି। ହଁ, ତାହେଲେ ହେଲା ଆଉ କେତେ ମିଶେଇଲେ? ଡ୍ୟାସ୍ ଜାଗାରେ 1 ଲେଖିଦେଲେ ହେଇଯିବ। ଯିବା, ବୁଝିପାରିଲ? ଆଉ ଯିବା। ଦେଖ, ଏଇଟା କ'ଣ? Find the greatest value of x for which in six digit number ଏତିକି can be divisible by 3। ତାହେଲେ x ଜାଗାରେ କ'ଣ ପକେଇବି? କିନ୍ତୁ କ'ଣ କରିବି? ଗ୍ରେଟେଷ୍ଟ ଭ୍ୟାଲ୍ୟୁ, ସବୁଠାରୁ ବଡ଼ ପକେଇବି। 6 7 4 5 x ଅଛି, 2 ଧାରେ x ଜାଗାରେ କ'ଣ ପକେଇବି? ଆଉ ମିଶେଇ ଦିଅ। 6 7 6 13, 3 4 17, 7 5 12, 17 5 କେତେ? 22। 22ରେ 2 ମିଶିଲେ 24। ଅଲରେଡ଼ି 3 ଦ୍ୱାରା କଟି ଯାଉଛି 24। ଯଦି ବଡ଼ ସଂଖ୍ୟା ମିଶେଇବି କ'ଣ? 8 ମିଶେଇବି କି? 8 କଟିବନି। 6 ମିଶେଇବି, 6 9 ଭିତରୁ କିଏ ବଡ଼? 9 ବଡ଼। 9 4 13, 33 ହେବ, 3 ଦ୍ୱାରା କଟିବ। ତାହେଲେ ଗ୍ରେଟେଷ୍ଟ ନମ୍ବର କ'ଣ ମିଶେଇବି? 9। ଗ୍ରେଟେଷ୍ଟ ଭ୍ୟାଲୁ କିଏ ହେବ? 9 ହେବ। 6 ପକେଇଥିଲେ ହେଇଥାନ୍ତା, କିନ୍ତୁ ଆମର 9 ପକେଇବା, କାହିଁକି? ବଡ଼ କହିଥିବା। ଆଗକୁ ଯିବା। ବୁଝିପାରିଲ? ଦେଖିଦିଅ। ଦେଖିଦିଅ, ଏଇଟା କ୍ୱେଶ୍ଚିନ୍ କ'ଣ ଅଛି? Find the least value of x which ଏତିକି ଯେ divisible by 9। 9 ଦ୍ୱାରା divisible ହେବ। କ'ଣ କରିବାକୁ? ମିଶେଇ ଦିଅ। 5 7 12, 12 7 19, 20 6 26। ଆଉ କ'ଣ ମିଶେଇଲେ 26? 9 ଦ୍ୱାରା କଟିବ। 9 3 27, 1 ଅଛି କି? ହଁ, 1 ଅଛି, ହବ। 9 26 1 27 ହେବ, 27 9 ଦ୍ୱାରା କଟିଯିବ। ହେଲା, ମିଶେଇକି କରିଦେବ, କେତେ ସହଜ ହେଲା ଡିଭିଜିବଲ୍। ଆଉ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। If the number ଏତିକି is divisible by 8 and 9, then the smallest possible value of AB। AB ଗୋଟେ A ରହିଲା, ଗୋଟେ B ରହିଲା। ପ୍ରଥମେ ଦେଖିବେ 8 ଆଉ 9 କ'ଣ ପକେଇବେ। 8 ଦ୍ୱାରା ଡିଭିଜିବଲ୍ କ'ଣ ହେଇପାରିବ ନା ଲାଷ୍ଟ 3 ଡିଜିଟ୍ 8 ଦ୍ୱାରା କଟିବା ଦରକାର। ଲାଷ୍ଟ ଡିଜିଟ୍ କ'ଣ ଅଛି? 9 B 8 ଅଛି। କ'ଣ ଏଠି ପକେଇ ପାରିବି? ବି ଜାଗାରେ ଆଇଦର 4 ପକେଇବି, 3, ନହେଲେ ନାହିଁ 2 ପକେଇବି, କଟିବ ଯେ 8 ଦ୍ୱାରା। ନହେଲେ ଆଉ କ'ଣ 9 ଦ୍ୱାରା ଦେଖିବି ନା ସବୁ ମିଶେଇଲେ 9 ଦ୍ୱାରା ହେଉଛି। ତାହେଲେ କ'ଣ କ'ଣ ନେଇପାରିବି? କାଟ କୋଉଥିରେ? 8 ଦ୍ୱାରା। 8 କେ କେ ବି ଏଠି କ'ଣ ପକେଇବି ହେଇପାରିବ ନା 4 ଯଦି ଏଠି ପକେଇ 4, 4 ପକେଇବି, ଏଟା 4 ଏକ 14, 8 କେ 8, 6 8, 8 8 8 9 72, 8ରେ କଟୁନାହିଁ, ତାହେଲେ 4 ପକେଇ ପାରିବି ନାହିଁ, ବିରେ 4 ହେବ। ତାହେଲେ 3 ପକେଇବି ଏଠି। ତାହେଲେ 3 ପକେଇବି। ଦେଖ, 13 ହେଇଥାନ୍ତା 3 ପକେଇଥିଲେ, ପୁଣି 8 କେ 8, 5 8 58 ହବନି। ତାପରେ 2 ପକେଇଥାନ୍ତି ଏଠି। 2 ପକେଇବା, ଦେଖିବା କ'ଣ ହେଉଛି। 3 ନାହିଁ ଏଠି, 2 ପକେଇଲେ 12 ହେଇଥାନ୍ତା। 8 କେ 8, 4 8 16 48, କଟି ଯାଇଥାନ୍ତା। ତାହେଲେ ଏଇଟା ପକେଇଲେ ହେଉଛି, ଏଇଟା ହେଉଛି ମାନେ ଏ ଜାଗାରେ କମ୍ପଲସରି 3 ହବ। 2 ପକେଇଛି ମାନେ ଅପସନ୍ ଡି ହବ। 3 ପକେଇ ଦିଅ ଏଠି, ମିଶେଇ ଦିଅ। ବି ଜାଗାରେ 2 3, 3 2 ମିଶିଲେ କେତେ? 5। ଏଠି କେତେ ହୁଏ? 6 4 10, 5 15, 17, 8 7 25, 25 7 କେତେ ହେଇଛି ନା 32, 32 9 41, 41 8 କେତେ? 49, 49 5 କେତେ? 54, 54 3 ଦ୍ୱାରା କଟିବ, ଯୋଉ 9 ଦ୍ୱାରା କଟିବ ନା ନାହିଁ? 954। ଆଉ ଲାଷ୍ଟ ଟୁ ଡିଜିଟ୍ରେ 2 ପକେଇଲେ ହେଇଯିବ। ତାହେଲେ ଅପସନ୍ ଡି ହେଲା ବେଷ୍ଟ। ବୁଝିଲ ତ? ଏ ଲାଷ୍ଟକୁ ଚେକ୍ କରିକି ମୁଁ ଧରିଥିଲି। ଯିବା ଆଗକୁ। ବୁଝିପାରିଲ କ'ଣ କଲି? କ୍ଲିୟର ତ? ଏଟା ବୁଝିପାରିଲ ନା ଆଉ ଟିକେ କହିଦେବି? ଲାଷ୍ଟ ଦେଖିବ, ଚେକ୍ କରିବ ତିନିଟା ନମ୍ବର 8 ଦ୍ୱାରା। ଆ ଅପସନ୍ କ'ଣ କଲେ? 4 କି 3 ପକେଇଲା ବେଳକୁ ହେଲାନି, 2 ପକେଇଲା ବେଳକୁ ଏଇ ଜାଗାରେ 9 2 8 ହେଇଗଲା, 8 କଟିଗଲା। 8 କେ 8, 1 2, 8 କେ 8, 4 8, 8 16 48। ସେଥିପାଇଁ ଲାଷ୍ଟ ବି 2 ହେଲା ମାନେ ଏଇଟା 3 ହବ। ଆଉ କ'ଣ? ଆଉ ନ ମିଶେଇକି 3 ଲେଖିଦେଇଥିଲେ ହେଇଥାନ୍ତା। ମିଶେଇକି ଦେଖ, 9 ଦ୍ୱାରା ମଧ୍ୟ କଟି ଯାଉଛି। ହେଲା, ସବୁ ଅପସନ୍ ବି। ଆଗକୁ ଯିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Find the largest number which should replace P in the 7 unit digit to be number divisible by 9। 9 ମାନେ ମିଶେଇଲେ P ଜାଗାରେ କ'ଣ ପକେଇବି? ତ ମିଶେଇ ଦିଅ। 8 7 15, 15 8 8 23, 23 9 3 12, 32, 3 35, 4 କେତେ? 39, 39 ଆଉ କେତେ ମିଶିଲେ 9 ଦ୍ୱାରା ହବ?
9 ପଞ୍ଚା 45, 9 ଚଉ 36 ହବ। 9 ପଞ୍ଚା 45, ତ 9ରେ 45 ହେବା ପାଇଁ ଆଉ କେତେ ଦରକାର? ଆଉ 6, 6 ଅପସନ୍ ଅଛି, 6 ନାହିଁ। 9 ପଞ୍ଚା 45, ନହେଲେ 9 6 54 ଅପସନ୍। ଏଇଟା 6 ଦେଇଥାନ୍ତା ଜିରେ, ଏଇଟା ଅପସନ୍ ହେଇଥାନ୍ତା, ଭୁଲ ଦେଇଛି, 6 ହେଇଥିଲେ ହେଇଥାନ୍ତା। ହେଲା, ପି ଜାଗାରେ କେତେ ପଡ଼ିବ? 6। କିଛି ହେଲା 3945 ନମ୍ବର। ଆଉ ଯିବା। ଆଇଲା ଡିଭିଜିବଲ୍ ବାଇ 5। 5 ଥିଲେ ଅତି ସହଜ। କ'ଣ ଦେଖିବ ନା ୟୁନିଟ୍ ପ୍ଲେସ୍ରେ 0 ଥିବ ନହେଲେ 5 ଥିବ, ତାହେଲେ ଆମେ ତାକୁ କ'ଣ କହିବା? 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାରେ ୟୁନିଟ୍ ପ୍ଲେସ୍ରେ 0 ଥାଉ କି 5 ଥାଉ, ଏକକ ଘରେ 0 କିମ୍ବା 5 ଥିବ। ଆର ଦେଖ, ଏଇ 5 ଦ୍ୱାରା ହବ ନା? ଏକ ଘରେ 5 ଅଛି, 0 ଅଛି, 10 0 ଅଛି କି 5 ଅଛି, ତାହେଲେ ଇଏ କାହା ଦ୍ୱାରା ବିଭାଜ୍ୟ ହବ? 5 ଦ୍ୱାରା। ଏକକ ଘରେ କ'ଣ ଥିବା ଦରକାର? 0, 5 ଥିଲେ ସେ କ'ଣ ହବ? 5 ଦ୍ୱାରା ବିଭାଜ୍ୟ। ଲେଖିଦିଅ। ଆଗକୁ ଯିବା। ଡିଭିଜିବଲ୍ ବାଇ କେତେ? 25 ଦ୍ୱାରା ଡିଭିଜିବଲ୍ କହିଦେବା ସେମିତି। The number is divisible by 25 if last two digit number is, last ଦୁଇଟା ସଂଖ୍ୟା ଏଠି 0 ଅଛି ଏଠି, ଇଏ 25 ଦ୍ୱାରା ହବ। ଦୁଇଟା 0 ଥିଲେ ବି ହବ। ଆଉ ଲାଷ୍ଟ ଦୁଇଟା ବି 75 ଅଛି, 75 କଟିବନି। 25 ତିରି କେତେ? 75। ତାହେଲେ ଇଏ କୋଉଥିରେ କଟିବ? 25। 25 ଦ୍ୱାରା ବିଭାଜ୍ୟ ହବ କିଏ ନା ଲାଷ୍ଟ ଟୁ ଡିଜିଟ୍ ଦେଖିବ, ଯଦି 25 ଦ୍ୱାରା ଡିଭିଜିବଲ୍ ହେଇଯିବ ତାହେଲେ ଆଇଦର ଦୁଇଟା ଶୂନ ଥାଉ ନହେଲେ 25। ତାହେଲେ କ'ଣ ଲାଷ୍ଟ ଥିବ? 25 ଏତିକି ଥିବ, 25 ଜଣେ 50 ଥିବ, ଯଦି 75, 25 ଚଉ 100, 100 ମାନେ କ'ଣ ଦୁଇଟା ଶୂନ ରହୁଛି ନାଇଁ? 25 ପଞ୍ଚା 125, ପୁଣି ରିପିଟ୍ ହେବ, ଚାରିଟା ପରେ ପୁଣି ରିପିଟ୍ ହେଇ ହେଇ ଚାଲିବ। ବୁଝି ହେଉଛି ତ? ଲାଷ୍ଟ 25 ଥିବ, 50 75 00, ତାହେଲେ ପୁଣି 25 50 75, ଏମିତି ଥିଲେ ଆମେ କହିବା କାହା ଦ୍ୱାରା ଡିଭିଜିବଲ୍? 25 ଦ୍ୱାରା ଡିଭିଜିବଲ୍। ଯିବା ଆଗକୁ। ତାପରେ ଏଇଟା କ'ଣ ଦେଖ, 125 ଦ୍ୱାରା। 125 ମାନେ ଲାଷ୍ଟ ଥ୍ରୀ ଡିଜିଟ୍ ଆସିବ 125। 125 ଦେଖ, ଲାଷ୍ଟ ତିନିଟା 125 ଥାଉ ଆଉ ଏଠିକି ଯାହା ଥାଉ। 125 ଦୁଣେ 250 ଥିବ, ନହେଲେ ଆଗକୁ ଯାହା ଥିବ। 250ରେ ପୁଣି ମିଶିଲେ କେତେ ହେଇଯିବ? 8 25 ମିଶିଲେ କେତେ ହେଇଯିବ ନା 5 7 350। ପୁଣି 8 25 ମିଶିଲେ 5 5 10, 0 ଲେଖା 1, 1 0 1, 400 ଇଏ ହେବ। ଏ 400 କହିବେ, 500, 500। ତାପରେ ଆସିବ 500 ହେଲେ ପୁଣି 125 ହେଲେ 625। ତ ଏମିତି ଚାଲିବ। ୟୁନିଟ୍ ପ୍ଲେସ୍ରେ ଦେଖିବ, ଯଦି 125 ଦ୍ୱାରା ଡିଭିଜିବଲ୍ ହେଇଥିବ ତାହେଲେ ସିଏ କାହା ଦ୍ୱାରା ଡିଭିଜିବଲ୍ ହେବ? 125 ଦ୍ୱାରା। ତିନିଟା ଶୂନ ଅଛି, ହେଇଯିବ। ଦେଖିଲ କ୍ୱେଶ୍ଚିନ୍ଟା କର। Which number following is divisible by 2 and 5? 2 5 5 କ'ଣ? 5 5 ଦେଖିବି, ଏକ ଘରେ 0 ଥିବ ଆଉ 5 ଥିବ, ଏ ଦୁଇଟା କଟିଗଲା। 0 ଥିଲେ 5 ଥିଲେ ହବନି 2 ଦ୍ୱାରା, କିନ୍ତୁ 0 ଥିଲେ ହବ। ତାହେଲେ 2 5 ଦ୍ୱାରା କିଏ ହବ? 2 ଓ 5 ଦ୍ୱାରା ଯାହାର ୟୁନିଟ୍ ପ୍ଲେସ୍ରେ କ'ଣ ଥିବ? 0 ଥିବ, ସେ ହିଁ ହବ ଦୁଇଟା। ଓକେ, ଦେଖ କ୍ୱେଶ୍ଚିନ୍ କ'ଣ କରିବା ନା 25 ଦ୍ୱାରା ଡିଭିଜିବଲ୍ କିଏ ହବ ଦେଖିବା। 25ର ମୁଁ ଜାଣିଛି। 25ର କ'ଣ କହିଥିଲି ନା ଲାଷ୍ଟ ଟୁ ଡିଜିଟ୍ ଯଦି କ'ଣ ହବ, 25 ଦ୍ୱାରା ଡିଭିଜିବଲ୍ ହବ, ତାହେଲେ ସେଇ ସଂଖ୍ୟାଟି ଦେଇଛି। ତାହେଲେ ଏକ୍ସ ୱାଇର ଭ୍ୟାଲୁ କ'ଣ ହବ? ଦେଇଛି କ'ଣ ଏତିକି ଅଛି, 7965 XY। ଏଇ ଏକ୍ସ ୱାଇ ଜାଗାରେ କ'ଣ ବସେଇବି ଯିଏ 25 ଦ୍ୱାରା ଡିଭିଜିବଲ୍ ହବ? How many possible value? ତାହେଲେ ଏକ୍ସ ୱାଇ ଜାଗାରେ ପସିବୁଲ୍ ଭ୍ୟାଲ୍ୟୁ ଏଟା ଦେଖାଯାଉଛି ତ, ଏକ୍ସ ୱାଇ ଜାଗାରେ ପସିବୁଲ୍ ଭ୍ୟାଲ୍ୟୁ କେତେଟା ହବ, କ'ଣ କ'ଣ ଏକ୍ସ ୱାଇ ଜାଗାରେ ଲେଖା ହବ ସେଟା ପଚାରିଲେ କେତେଟା ଲେଖିପାରିବା, କ'ଣ କ'ଣ ଲେଖିପାରିବା ନା 25 ଦ୍ୱାରା ଡିଭିଜିବଲ୍ କିଏ ହବ? 25 କିଏ? 25, 25 ଜଣେ 50, 25 ତିରି 75, 25 ଚଉ 100, 25 50 125, 25 150। ତାପରେ ରିପିଟ୍ ହେଇ ଚାଲିବ, ଏଣିକି ଚାଲିବ, ପୁଣି ଆସିବ 50 ଲାଷ୍ଟକୁ, ତ ଇଏ ରିପିଟ୍ ହେବ। ତ ଏଇ ଚାରିଟା ତାହେଲେ କ'ଣ ଆସିପାରିବ? ମ୍ୟାକ୍ସିମମ୍ କେଇଟା ଭ୍ୟାଲୁ? 0 0 ଆସିବ, 755025। ତାହେଲେ କେତୋଟି ଆସିବ? ଅପସନ୍ ବି, ଚାରିଟି ଆସିଯିବ। ତାହେଲେ ମୁଁ ଯେତେବେଳେ 25 ଦ୍ୱାରା ଡିଭିଜିବଲ୍ କଥା ପଚାରିବି, ତମେ ମନେ ରଖିଥିବ ଲାଷ୍ଟ ଟୁ ଡିଜିଟ୍ରେ କିଏ ରହିପାରିବ? 25 ଥିବ, 50 75 ମାନେ 00, 100 ନୁହଁ, ଏଇଟା 00 ଥିବ, ହେଲା। 25 ଦ୍ୱାରା ଡିଭିଜିବଲ୍ ହେବ ଲାଷ୍ଟ ଟୁ ଡିଜିଟ୍ ଦେଖିକି। ଏଟା ଦେଖ, କ୍ୱେଶ୍ଚିନ୍ ହେଇଯିବ, କିଛି ନାହିଁ, ଆଗକୁ ଯିବା।
ଡିଭିଜିବଲ ବାଇ 6। ଡିଭିଜିବଲ ବାଇ 6 କହିବା କ'ଣ? A number is divisible by 6 if it is divisible by both 2 and 3. ଯେ 2 ଦ୍ୱାରା ଡିଭିଜିବଲ ହେଇଥିବ, 3 ଦ୍ୱାରା ହେଇଥିବ, ସିଏ କ'ଣ ହବ? 6 ଦ୍ୱାରା ବି ହବ। କାହିଁକି? ଆମେ ଜାଣିଛେ 6 is equal 2 into 3। 2 ଆଉ 3 ଦ୍ୱାରା ଡିଭିଜିବଲ, ଦୁଇଟା ଯାକ ଉଭୟରେ ହେଇଥିବା ଦରକାର। 2 ଦ୍ୱାରା କ'ଣ ଆମେ ଜାଣିଛେ ନା ଯାହାର ୟୁନିଟ୍ ପ୍ଲେସ୍ରେ କ'ଣ ଥିବ? 0, 2, 4, 6, 8, ହଁ, ଏଇଟା ଥିବ। ଆର କ'ଣ 3 ଦ୍ୱାରା ଡିଭିଜିବଲ କ'ଣ ନା ଯାହାର କ'ଣ ଡିଜିଟ୍ ମାନଙ୍କୁ ଯଦି ମିଶେଇ ଦେବା, ଆଡ୍ କରିବା, ସିଏ ଯଦି 3 ଦ୍ୱାରା ବିଭାଜ୍ୟ ହବ, ତାହେଲେ ସେଇ ସଂଖ୍ୟାଟି କ'ଣ ହବ? 3 ଦ୍ୱାରା ବିଭାଜ୍ୟ ହବ। ମନେକର 3 ଏଇ ରହିଲା ଡିଜିଟ୍, 3 ପ୍ଲସ୍ 4 ପ୍ଲସ୍ 5, 7 5 12, 12 ହେଉଛି 3 ଦ୍ୱାରା କଟିଯିବ ନା ନାହିଁ? ତାହେଲେ ଇଏ ହବ 3 ଦ୍ୱାରା ଡିଭିଜିବଲ। ସୂତ୍ର ଆମେ ଜାଣିଛେ, ଯୋଉ ନମ୍ବର ଥିବ ତାକୁ ଆଡ୍ କରିଦେଲେ କ'ଣ ହବ ନା ସିଏ ଯଦି 3 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ସେ 3 ଦ୍ୱାରା ବିଭାଜ୍ୟ ହବ, ଡିଭିଜିବଲ ହବ। ତାହେଲେ 6 ଦ୍ୱାରା ଏକ୍ଜାମ୍ପଲ ଦେଇଛି, ଦେଖିବା। 1 4 0 8 ଅଛି, ୟୁନିଟ୍ ପ୍ଲେସ୍ରେ 2 ଅଛି, ଇଏ 2 ଦ୍ୱାରା ଡିଭିଜିବଲ, ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ। 3 ଦ୍ୱାରା ହବ କି ନାହିଁ ଦେଖିବାକୁ, ମିଶେଇଦେବା। 8 ମିଶେଇଲେ 0 0 1, 8 1 9, 9କୁ 3 ଦ୍ୱାରା ହେଲେ କେତେ ହବ? 3। ଇଏ 3 ଦ୍ୱାରା ଡିଭିଜିବଲ ହେଲା, 3 ଦ୍ୱାରା ଡିଭିଜିବଲ। ତାହେଲେ ଦୁଇଟାକୁ ସାଟିସ୍ଫାଏ କଲା, ତାହେଲେ କ'ଣ ହବ? 6 ଦ୍ୱାରା ଡିଭିଜିବଲ ତାହେଲେ ହବ। ବୁଝିପାରିଲେ? 6 ଦ୍ୱାରା ଡିଭିଜିବଲ। ତ ଦେଖିବ ଯେ ସେ 2 ଦ୍ୱାରା ଡିଭିଜିବଲ ହେଇଥିବ ଆଉ 3 ଦ୍ୱାରା ଡିଭିଜିବଲ ହେଇଥିଲେ ଆମେ ତାକୁ 6 ଦ୍ୱାରା ଡିଭିଜିବଲ ଲେଖିବା। ଆଉ ଗୋଟେ ଏକ୍ଜାମ୍ପଲ ତୁମେ କହିପାରିବ। ଏଇଟା ଦେଖିଲେ ହବ କି ନାହିଁ? ୟୁନିଟ୍ ପ୍ଲେସ୍ରେ 2 ଅଛି, ଇଏ ହବ 2 ଦ୍ୱାରା ଡିଭିଜିବଲ। 3 ଦ୍ୱାରା ହବ କି? ମିଶେଇ ଦେବା, 5 4 9, 3 12 6 18, ହବ 3 ଦ୍ୱାରା, ତାହେଲେ ଇଏ 6 ଦ୍ୱାରା ଡିଭିଜିବଲ ହବ। ବୁଝି ହଉଛି? ଯିଏ 2 ଆଉ 3 ଉଭୟ ଦ୍ୱାରା ଡିଭିଜିବଲ ହବ, ସେ କାହା ଦ୍ୱାରା ଡିଭିଜିବଲ ହବ? 6 ଦ୍ୱାରା ଡିଭିଜିବଲ ହବ। ଯିବା ଏଟା କିଛି ବୁଝିବା, ଲେଖିଦିଅ ନୋଟ। ଡିଭିଜିବଲ ବାଇ କ'ଣ ଅଛି? 10 ଦ୍ୱାରା ଡିଭିଜିବଲ। ଅତି ସହଜ। ଯେଉଁ ସଂଖ୍ୟାର ଏକକ ଘରେ ଶୂନ ଥିବ ଦେଖିବ, ସେ ହେଲା 10 ଦ୍ୱାରା ଡିଭିଜିବଲ। ୟୁନିଟ୍ ପ୍ଲେସ୍ରେ କିଏ ଥିବ? 0 ଥିବ। A number that divide by 10 is divisible by 5, but a number that divisible by 5 may or may not be divisible by 10. ଏ ଗପ କ'ଣ କହିଲା ନା ଗୋଟେ ସଂଖ୍ୟା ଯଦି 10 ଦ୍ୱାରା ବିଭାଜ୍ୟ ହେଇଥିବ, ମନେକର 30 ଦେଖିବ, ୟୁନିଟ୍ ପ୍ଲେସ୍ 0 ଅଛି, 10 ଦ୍ୱାରା ବିଭାଜ୍ୟ ହେବ, ସିଏ କମ୍ପଲସରି କାହା ଦ୍ୱାରା ବିଭାଜ୍ୟ ହେବ? 5 ଦ୍ୱାରା। 5 ଦ୍ୱାରା କ'ଣ ହେବ? ବିଭାଜ୍ୟ ହେବ। କିନ୍ତୁ କ'ଣ କହିଲା? ସବୁ ସଂଖ୍ୟା 5 ଦ୍ୱାରା ଯେ ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ ହବନି। ତାଙ୍କର କେମିତି ଏକ୍ଜାମ୍ପଲ ଦିଅ ନା 25। 25 କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ, କିନ୍ତୁ 10 ଦ୍ୱାରା ବିଭାଜ୍ୟ ହବ ନାହିଁ। କିନ୍ତୁ 10ରୁ ଯେକୌଣସି ସଂଖ୍ୟା ଦିଅ ହବ। କାହିଁକି ନା ଆମେ ଜାଣିଛେ 5 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ? 5 ଦ୍ୱାରା ଯାହାର ୟୁନିଟ୍ ପ୍ଲେସ୍ରେ 0 ଥିବ ଆଉ 5 ଥିବ, ୟୁନିଟ୍ ପ୍ଲେସ୍ ବା ଏକକ ଘରେ 0 5 ଥିଲେ ସେ 5 ଦ୍ୱାରା ବିଭାଜ୍ୟ। ତ ଆମେ କ୍ଲିୟର ହେଇଗଲେ, ଜାଣିଗଲେ 10 ଦ୍ୱାରା divisible by both 5 and 10 ଦ୍ୱାରା, but 55 is divisible। ଗପ କହିଦେଇଛି, ଏକ୍ଜାମ୍ପଲ ଦେଇଛି 55 5 ଦ୍ୱାରା ବିଭାଜ୍ୟ ହବ, କିନ୍ତୁ 10 ଦ୍ୱାରା ବିଭାଜ୍ୟ ହବ ନାହିଁ। ଏକ୍ଜାମ୍ପଲ ଦେଖିଦିଅ। ୟୁନିଟ୍ ପ୍ଲେସ୍ 0 ଅଛି, ଇଏ ହବ 10 ଦ୍ୱାରା। ୟାର ୟୁନିଟ୍ ପ୍ଲେସ୍ 0 ହବ, ୟୁନିଟ୍ ପ୍ଲେସ୍ 0 ହବ। ତ ଦେଖିବ ଏକ ଘରେ 0 ଥିଲେ 10 ଦ୍ୱାରା ବିଭାଜ୍ୟ। ଏଟା କିଛି ବୁଝିବାନି ଆଉ। କ୍ୱେଶ୍ଚିନ୍ ଦେଖ, ରିପ୍ଲେସ୍ ଷ୍ଟାର ବସେଇବ, ଡିଭିଜିବଲ ବାଇ 6 ହବ। ଏବେ କରୁଥିଲେ, ଦେଖିବା ଷ୍ଟାର ଜାଗାରେ କ'ଣ ବସେଇବା। ଏଠି କ'ଣ ବସେଇବା ତୁମେ କୁହ ନିଜେ। ଲାଷ୍ଟକୁ 6 ଅଛି, ଇଏ 2 ଦ୍ୱାରା ଡିଭିଜିବଲ ହବ, 2 ଦ୍ୱାରା ଡିଭିଜିବଲ ବିଭାଜ୍ୟ ହବ, କିନ୍ତୁ 3 ଦ୍ୱାରା ହବ କି ନାହିଁ ଦେଖିଦେବା, ମିଶେଇ ଦେବା। 3 ଦ୍ୱାରା କ'ଣ କହିଥିଲି ନା 7 ମିଶାଣ 2 ମିଶାଣ 3 ମିଶାଣ ଷ୍ଟାର 5 ମିଶାଣ 6 ପ୍ଲସ୍ 6, 7 2 9, 3 12, 12 5 17, 23, 23 6 29। 29 ଆଉ କ'ଣ ମିଶିଲେ ହବ ନା 1 ମିଶିଗଲେ 30 ହେଇଯିବ, 3 ଦ୍ୱାରା ଡିଭିଜିବଲ ହେଇଯିବ। ତ ମିନିମମ୍ ଷ୍ଟାର ଜାଗାରେ ମୁଁ କ'ଣ ବସେଇ ପାରିବି? 1 ବସେଇଦେବି। 1 ବସେଇଲେ ସେ 30 ହେଇଯିବ, ଯାଇକି 6 ଦ୍ୱାରା ଡିଭିଜିବଲ ହବ। ହଁ, ବୁଝିପାରିଲେ ନା ନାହିଁ? କରିପାରିବ। ଆଉ ବୁଝିବା। ନମ୍ବର ଏତିକି ଡିଭିଜିବଲ ବାଇ କାହା ଦ୍ୱାରା ହବ? ଆସିବ, କରିପାରିବ ନାହିଁ? ଦେଖ କ୍ୱେଶ୍ଚିନ୍ ପରା।
ନମ୍ବର ଏତିକି ଅଛି, ଡିଭିଜିବଲ୍ ବାଇ କାହା ଦ୍ୱାରା ହବ? କ'ଣ ଅଛି? ୟୁନିଟ୍ ପ୍ଲେସ୍ରେ 4 ଅଛି, ତାମାନେ 5 ଥିବାକୁ ଉଡ଼େଇଦେବା, କାଟିକି ଉଡ଼େଇଦେବା। ଆଉ ରହିଗଲା କିଏ? 4 6 ଆଉ 3 6। 6 ଦ୍ୱାରା ହେବ କି ନାଇଁ? ପ୍ରଥମେ 4 ଦ୍ୱାରା। 4 ଦ୍ୱାରା ବିଭାଜ୍ୟ କ'ଣ? ଯାହାର ଆମେ ଜାଣିଛେ କ'ଣ, ଏକକ ଦଶକ ଘର ଯଦି ସଂଖ୍ୟାଟି 4 ଦ୍ୱାରା ଡିଭିଜିବଲ୍ ହେବ, ତାହେଲେ ସେ ସଂଖ୍ୟା 4 ଦ୍ୱାରା ଡିଭିଜିବଲ୍। ଏକକ ଦଶକ କିଏ? 14। ଏ 4ରେ କଟିବ ନାହିଁ, ତାମାନେ ଏଇଟା ବି ହେବ ନାହିଁ। ଆଉ ଭଗିଗଲା ଏଇଟା। ଆଉ ଦେଖ, ହେଇଯିବ। 3 ଦ୍ୱାରା ହେବ କେମିତି? ମିଶେଇବା। 4 2 6, 9 6 15, 7 5 22, 1 23, 23 4 27। 27 3 ଦ୍ୱାରା କଟିବ ନା ନାହିଁ? 3 9 27 ହେଉଛି, ତାହେଲେ 3 ଦ୍ୱାରା ହେଉଛି। 6 ଦ୍ୱାରା କେମିତି ହେବ ନା 3 ଦ୍ୱାରା ଯେହେତୁ ହେଲା, ୟୁନିଟ୍ ପ୍ଲେସ୍ 4 ଅଛି, ଇଏ 2 ଦ୍ୱାରା ବି ଡିଭିଜିବଲ୍, ତାମାନେ 3 2 ହେଲେ 6 ହେବ, ତାହେଲେ 3 6 ଆନ୍ସର ହେଲା। କ୍ଲିୟର? ଆଉ କିଛି ବୁଝିବାର ନାହିଁ, ଯିବା। ଏଇଟା ଦେଖିଲ, ପଢ଼ିଲ କ'ଣ ଦେଇଛି। A number is divisible by 11 if the difference of the sum of its digit at odd place and the sum of its digit at even place is either 0 or a number is divisible by କ'ଣ? 11 ଦ୍ୱାରା। କ'ଣ odd ଇଏ କହିଲା? ନହେଲେ if the sum of difference of even two consecutive digit is divisible by 11, then sum will be divisible by 11. କ'ଣ ଫାର୍ଷ୍ଟ ଡେଫିନେସନ କହିଲା? ଅଡ୍ ପ୍ଲେସ୍, ୟୁନିଟ୍ ପ୍ଲେସ୍। ଗୋଟେ ନମ୍ବର ଅଛି 1, ଏକ୍ଜାମ୍ପଲ ଡାଇରେକ୍ଟ ବୁଝେଇ ଦେଇଛି। ଓ ଏଇଟା ଫାର୍ଷ୍ଟ ୱାନ୍ ପ୍ଲେସ୍, ଏ ସେକେଣ୍ଡ ପ୍ଲେସ୍, ଏ ଥାର୍ଡ ପ୍ଲେସ୍, ଏ ଫୋର୍ ପ୍ଲେସ୍, ଏମିତି ଡାହାଣ ପଟୁ ଦେଖିଯିବ। ଦେଖ, ଏଠି ଇଭିନ୍ କିଏ, ଅଡ୍ କିଏ, ଯୁଗ୍ମ କିଏ, ଅଯୁଗ୍ମ କିଏ। 1 ହେଉଛି ଅଯୁଗ୍ମ, ଅଡ୍। 3 ହେଉଛି ଅଡ୍। ଅଡ୍ ମାନେ ଜାଣିଛ, ଅଯୁଗ୍ମ। ଓକେ, ତାହେଲେ ମୁଁ କ'ଣ କରିବି ନା ଆକୁ ମିଶେଇବି ଅଡ୍ ପ୍ଲେସ୍। 3 ପ୍ଲସ୍ 1 4, 3, ହଁ 3, ସରି, ଆକୁ 3 4 କ'ଣ କଲି? ଏଇଟା ନୁହଁ, ଏଇଟା ନୁହଁ। ଯୋଉ 1 ପ୍ଲେସ୍ରେ କିଏ ଅଛି ନା 1 ଅଛି। 3 ପ୍ଲେସ୍ରେ କିଏ ଅଛି? 3, 3 1 4, ଠିକ୍ ଅଛି। 2 ପ୍ଲେସ୍ରେ କିଏ ଅଛି ନା 3 ଅଛି। 4 ପ୍ଲେସ୍ କିଏ ଅଛି? 1, 4। ଏଇ ଦୁଇଟାକୁ ଫେଡ଼ି ଦିଅ, 4 4 ଗଲେ 0। ତାହେଲେ ଆମେ ପାଇଲେ କ'ଣ ନା ଇଭିନ୍ ପ୍ଲେସ୍ ଆଉ ଅଡ୍ ପ୍ଲେସ୍ ସବୁ ରହିଲା। ଅଡ୍ ପ୍ଲେସ୍କୁ ମିଶେଇଲି, ଇଭିନ୍ ପ୍ଲେସ୍ରେ ଥିବା ସଂଖ୍ୟାକୁ ମିଶେଇଲି। କ'ଣ ବୁଝି ହେଉଛି ନା ନାହିଁ? ଅଡ୍ ପ୍ଲେସ୍ରେ କିଏ ଅଛି? 1 3 ଅଡ୍, ଏ ପ୍ଲେସ୍ରେ ଯେଉଁ ଭ୍ୟାଲୁ ଥିବ ତାକୁ ମିଶେଇବି, ଇଭିନ୍ ପ୍ଲେସ୍ରେ ଯେଉଁ ଭ୍ୟାଲୁ ଥିବ ମିଶେଇବି, ତାକୁ ସବଟ୍ରାକ୍ଟ କରିବି, ଫେଡ଼ିବି। ଯଦି ଆଇଦର 0 ହେବ, ଆଇଦର 0 ହେବ, ନହେଲେ 11 ହେବ, 22, 11 3 33, 11 4 44, 11 ଦ୍ୱାରା ଡିଭିଜିବଲ୍ ହେଉଥିବ। କାଟି ଚାଲିବ ଏମିତି, 11 ମଲ୍ଟିପଲ୍ ଦ୍ୱାରା ହେଉଥିବ, ବାହାରୁଥିବ। ଆଇଦର 0 ବାହାରିବ, ନହେଲେ 11 ବାହାରିବ, ନା 22 ବାହାରିବ। ଫେଡ଼ିଲେ ଏଇଆ ବାହାରିବ, 11 ମଲ୍ଟିପଲ୍ ବାହାରିବ। ହେଲା, ତାହେଲେ ମୁଁ ଜାଣିବି ସେ 11 ଦ୍ୱାରା ଡିଭିଜନ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଏ ଛୋଟିଆ ସଂଖ୍ୟାଟି ନେଇଛି 6 3 9, ଇଏ ହେବ କି ନାହିଁ ଦେଖିବା। ଏଇଟା ଟୋଟାଲ ବଡ଼ ସଂଖ୍ୟାଟା ଏଇଟା ଦେଖୁନା, 1 ଇଏ 9 6 15, ଇଏ 3, ଇଏ ତ ହବନି। ଆଉ ଗୋଟେ ଲେଖିଦେବା 1331, ଏଇ ବଡ଼ ସଂଖ୍ୟାଟି ଗୋଟେ ଅଛି 1331639। ଆକୁ ଦେଖିବା। ଆର ହେଉଛି ଇଏ 1 ନମ୍ବର ପ୍ଲେସ୍, ଇଏ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର। କ୍ଲିୟର? ମୁଁ ଆଗେ ନମ୍ବରିଂ ଦେଖିଦେଲି। ମିଶେଇବି କାହାକୁ? 1 ନମ୍ବରରେ କିଏ ଅଛି ନା 9, 3 ନମ୍ବରରେ କିଏ 6, 5 ନମ୍ବରରେ କିଏ 3, 7 ନମ୍ବରରେ କିଏ 1। କେତେ ହେଲା? 9 6 15, 9 18 1 19। ଓକେ, 2ରେ କିଏ ଅଛି? 3 1, 6ରେ 3, 3 1 4 3 7। ଫେଡ଼ିଦେବା, 19ରୁ 7 ଗଲେ କେତେ? 12। ଇଏ ହବ ନାହିଁ। ଯଦି ଏଠି କ'ଣ ଥାନ୍ତା ନା ଏଇ ଜାଗାରେ ଯଦି 8 ଥାନ୍ତା, ଏଇଟା ଇଏ 8 ଥାଉ, ଏଇଟା ମନେକର 8 ଥାନ୍ତା, ତାହେଲେ ହେଇଯାଇଥାନ୍ତା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି 8 ଲେଖିକିରି, 1331638। ଆକୁ ମିଶା ଦେଖିବ, 8 6 14, 14 3 17, 1 18, ହେଲା 3 1 4 3 7। ଇଏ 11 ଦ୍ୱାରା ଡିଭିଜିବଲ୍ ହେଇଯାଇଥାନ୍ତା ଏଇ ସଂଖ୍ୟାଟି। ଓକେ, ଏଇ ସଂଖ୍ୟାଟି 11 ଦ୍ୱାରା ଡିଭିଜିବଲ୍ ହେବନି। କ'ଣ କଲି ଜାଣିପାରିଲ? ପ୍ରଥମେ ଅଡ୍ ପ୍ଲେସ୍ରେ କିଏ କିଏ ଅଛନ୍ତି ତାକୁ ମିଶେଇବ, ଇଭିନ୍ ପ୍ଲେସ୍ରେ କିଏ କିଏ ଅଛନ୍ତି ତାକୁ ମିଶେଇବ, ଫେଡ଼ିଦେବ। ଫେଡ଼ିଲା ପୁରା 0 ବାହାରିବ।
କି 11 ବାହାରିବ କି 22 ବାହାରିବ, 33, 34 ବାହାରିଲେ ସେ 11 ଦ୍ୱାରା ଡିଭିଜିବୁଲ୍ ହେବ। ଓକେ, ରଖିଦିଅ। ଦେଖ, ପୂର୍ବଟା କରିଥିଲେ ଏଇଟା, ଏଇ ଫର୍ମୁଲାଟା ଦେଖ କ'ଣ ଦେଇଛି ନା, if the sum of difference of even every two consecutive digit is divisible by 11, the number will be divisible by 11. କ'ଣ କରିବା ନା, ପରୀକ୍ଷାରେ ପଡ଼ିଲେ ଆମେ ଆଉ କ'ଣ ଏମିତି କରିବା କି, ଅଡ୍ ଯୋଉ ଅଡ୍ ପ୍ଲେସ୍ ମିଶେଇବା, ଇଭିନ୍ ପ୍ଲେସ୍ ମିଶେଇ ଫେଡ଼ିବା, ଏମିତି କରିବାନି। କେମିତି କରିବା ସର୍ଟରେ ନା, ମନେକର ଅଛି 1331, ଆଉ କେମିତି କରିବି ନା, କଞ୍ଜୁଗେଟିଭ କରି ଫେଡ଼ିଦେବି। 1ରୁ 3 ଗଲେ କେତେ? -2। 3ରୁ 1 ଗଲେ 2, ଆକୁ ମିଶେଇଦେଲେ 0 ହେଇଗଲା। ଆଇଦର 0 ହବ, ନହେଲେ 11ର ମଲ୍ଟିପୁଲ ବାହାରିବ। ତାହେଲେ ଇଏ 11 ଦ୍ୱାରା ଡିଭିଜିବଲ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ମନେକର ଏମିତି ସଂଖ୍ୟା ଦେଇଛି 1331638। ସେମିତି କରିବା, 8ରୁ 5 ଗଲେ, ସରି, 8ରୁ 3 ଗଲେ 5, 6ରୁ 1 ଗଲେ 5, 3 2 ଗଲେ 0, ଏଠି କିଛି ନାହିଁ, ମାନେ 0 ବସେଇଦବ, 1, ଆକୁ ସବୁ ମିଶେଇ ଦିଅ, 5 5 10, 1 କେତେ ହେଲା? 11। ତାହେଲେ କାହା ଦ୍ୱାରା ଡିଭିଜିବଲ ହବ? 11 ଦ୍ୱାରା। ମୁଁ କହିଲି ଯୋଡ଼ି କରିଦବ, ଫେଡ଼ିଦବ ଏଠୁ ଡାହାଣ ପଟୁ। ଆକୁ କ'ଣ କରିବ? ଫେଡ଼ିଦବ। ଫେଡ଼ି ଦେଇକିରି ତାକୁ ମିଶେଇ ଦେଲା ବେଳକୁ 0 ବାହାରୁ କି 11 ବାହାରୁ କି 22 ବାହାରୁ, ଏମିତି ବାହାରିଲେ ଆମେ କ'ଣ କରିବା? 11 ଦ୍ୱାରା ଡିଭିଜିବଲ ହବ। ସରିଗଲା, ଆଗକୁ ଯିବା। ଏଠି ଆଉ କିଛି କହୁନି। ରୁଲ୍ ଫର୍ 7 ଦେଖ, ଡିଭିଜିବଲ ବାଇ 7 ର କ'ଣ ରୁଲ୍ ହବ ନା, the following step are check the divisible rule. Take the last digit of the number and double it, then subtract the result from the remaining number if the result is 0 and multiply 7. କ'ଣ ଏକ୍ସାମ୍ପଲ ଗୋଟେ ଦଉଛି ନା, ମନେକର ଅଛି ଗୋଟିଏ ଲେଖି ସଂଖ୍ୟା, ମନେକର 2002 ଗୋଟେ ସଂଖ୍ୟା, ଇଏ ହବ କି ନାହିଁ 7 ଦ୍ୱାରା ଡିଭିଜିବଲ କେମିତି ନା, ଲାଷ୍ଟ କିଏ ଅଛି ନା, ଏଇ ପ୍ରୋସେସରେ ଷ୍ଟେପ୍ ପଡ଼ିଦବ, ମୁଁ କହିଦେଉଛି କେମିତି ନା। ଲାଷ୍ଟ ଡିଜିଟ୍ରେ କ'ଣ ଅଛି? 2, ତାର ମଲ୍ଟିପୁଲ କରିଦେବ, 2 ଗୁଣନ 2, ତାର 2 ଗୁଣା କରିଦେବ କେତେ? 4। ରିମେନିଂ ନମ୍ବରରୁ ଫେଡ଼ିବ, ଆକୁ କାଟିଦେବ, ଏଠି 4 ଲେଖି ଫେଡ଼ିବ। ଫେରିଲେ କେତେ ହେଲା? ଏଠି ଲେଖିଦେଉଛି, ପେନ୍ ଚେଞ୍ଜ କରିଦେଉଛି, ରେଡ୍ ପେନ୍। କେତେ ହେଇଗଲା? 196, ସେ 96 ହେଇଯିବ। ପୁଣି 6 ଅଛି, 6 କାଟିକି 6 ଦୁଣେ 12 ଫେଡ଼ିବି। 12 ଫେଡ଼ିଲେ କେତେ ହେଲା ନା 7। ଦେଖ, 7 ପଡ଼ିଲା ଲାଷ୍ଟକୁ, ତାହେଲେ ଇଏ ଡିଭିଜିବଲ କାହା ଦ୍ୱାରା ହବ? 7 ଦ୍ୱାରା ହବ। କ'ଣ କରିବ ମନେ ରହିଲା ତ? ଲାଷ୍ଟ ଯୋଉ ଡିଜିଟ୍ ରହିବ ତାର 2 ଗୁଣା କରିଦେବ, 2 ଗୁଣା କରିକି ରିମେନିଂ ନମ୍ବରରୁ ଫେଡ଼ିଦେବ, ଏତିକି ରହିଲା। ପୁଣି ଯେପର୍ଯ୍ୟନ୍ତ ଯାକେ ଶେଷ ଯାକେ ଆସିବ ଷ୍ଟେପ୍। 6 କାଟି 2 ଗୁଣା କରି ଫେରିଲି, 7 ଆସିବ, ଆଉ କରିବା ଦରକାର ନାହିଁ। ଏଠି 7 ଆସିଗଲା, 7 ଦ୍ୱାରା ଡିଭିଜିବଲ ହେଇଯିବ, ଏ ହେଇଯିବ ଆରାମସେ। ବୁଝିଗଲା ନା ନାହିଁ? କ'ଣ କରିବି ନା, ପ୍ରଥମେ କ'ଣ କରିବ ନା, ଯୋଉ ନମ୍ବର ଦେଇଥିବ ତା ୟୁନିଟ୍ ଡିଜିଟ୍ କାଟିବ, ତା 2 ଗୁଣା କରିକି ରିମେନିଂ ନମ୍ବରରୁ ଫେରିବ। 196 ଗଲା, 6 ଦୁଣେ 12 କଲି, 19ରୁ 12 ଫେରିଲି, 7 ହେଲା। ଆଉ ଗୋଟେ ଦେଖିବା, 7 ଗୋଟେ ବଡ଼ ମଲ୍ଟିପ୍ଲାଏ କରିକି ଗୋଟେ ଦେଖୁଛି। ମନେକର 2, ଏ ସଂଖ୍ୟା ଗୋଟେ ଆଉ ଗୋଟେ ବସିବ ନା, 7 ଚଉ 28, ଏଟା ହେଲା 2 ଦଶମିକ 2, 7 ଦୁଣେ 14, 4 1 ହେଲା 1, 7 ତିରି 21, 1 22। ଗୋଟେ ଆଗରେ ଗୁଣିଲି ଏ ନମ୍ବରଟା, ଆକୁ ଚେକ୍ କରିବା କେମିତି ସୂତ୍ରରେ। ମନେକର ନମ୍ବର ଦେଇଦେଇଛି 22428, ଆକୁ ମୁଁ ଚେକ୍ କରିବି 7 ଦ୍ୱାରା ହେବ କି ନାହିଁ। କ'ଣ କହିଲି? ଲାଷ୍ଟ 2 ଗୁଣା କରିବ, ଆକୁ ଫେଡ଼ିବ, 8 ଦୁଣେ 16, 12ରୁ 6 ଗଲେ 6 ହେଲା, 3ରୁ 1 ଗଲେ 2, ଏତିକି ରହିଲା। ଆଉ କାଟିବ, 12 ଫେଡ଼ିବ, 2 2 ଗଲେ 0, 2ରୁ 1 ଗଲେ 1, 2, ଲାଷ୍ଟ କାଟିବ, 0 ଫେଡ଼ିବ, 0 ଫେରିଲେ କେତେ ହେଉଛି? 21। 21 7 ଦ୍ୱାରା କଟିବ ନା ନାହିଁ? ଏବେ ଦେଖିଲ, ଏତିକିରେ 7 ଗୁଣ୍ଠେଇଲି ନା ନାହିଁ 7 ଦ୍ୱାରା? ତ ଏଇଟା ଲାଷ୍ଟ 21 ରହିଲା। 21 କ'ଣ? 7 ତିରି 21। ତାମାନେ ଏ ସଂଖ୍ୟାଟି କ'ଣ ହେବ? 7 ଦ୍ୱାରା ଡିଭିଜିବଲ ହେବ। ଅତି ସହଜ ନା ନାହିଁ? ଲାଷ୍ଟ କାଟିକିରି ଚେକ୍ କରିକି ଆକୁ କରିପାରିବ। ଅସୁବିଧା କିଛି ଅଛି କି ନା? ଅଛି ନାହିଁ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ, ଆଉ ଗୋଟେ କ'ଣ କରିବ, ଆକୁ ଏମିତି କରିପାରିଥାନ୍ତ ବି। ଆଉ ଗୋଟେ ଫର୍ମୁଲା ଅଛି କ'ଣ ନା, ଦେଖ, 22428 ଅଛି, ଆକୁ ଚେକ୍ କରିଥାନ୍ତ। ଏ ତିନିଟା ପେୟାର କଲ, ଆଉ କିଛି ନାହିଁ, ତିନି ଟିକିଆ ପେୟାର କରିକି ଆକୁ ଫେଡ଼ି ଦେଇଥାନ୍ତ।
22 ହେଲା ତ, 8 2 ଗଲେ 6, ଫେଡ଼ିଦେଲି 6, ଏତିକି ହେଲା। ଏଇଟା ଦେଖ, 7ରେ କଟିଯିବ ଏଇଟା। 7 ପଞ୍ଚା 35, 5 6 7 ଅଷ୍ଟା 56, କଟିଯାଉଛି ନା ନାହିଁ? ତ ତିନିଟିକିଆ ପେୟାର କରିକି ଫେଡ଼ିଦେବ, ଯେଉଁ ସଂଖ୍ୟା ଆସିବ 7 ଦ୍ୱାରା ହରିଦେବ। ସେ ଯଦି କଟିବ, ତାହେଲେ ସିଏ 7 ଦ୍ୱାରା ଡିଭିଜିବଲ୍ ହେବ। ମୁଁ କ'ଣ କହିଲି ବୁଝିପାରିଲେ ଏଇଟା ତ? କ'ଣ କରିବ ଏ ସଂଖ୍ୟାକୁ ନା ତିନି ତିନି ପେୟାର କଲି, ଏଇଟାକୁ ଏଇଟା ଫେଡ଼ିଦେବ। ଫେଡ଼ିଦେଲା ପରେ କେତେ ରହିଲା? ଯେତିକି ହେଲା ତାକୁ ହରିବ, ଯଦି 7 ଦ୍ୱାରା କଟିଯିବ ତାହେଲେ ଫାଷ୍ଟରୁ ସେକେଣ୍ଡକୁ ଫେଡ଼ିଦେବ, ହବ। ହେଇଥିଲେ ମାଇନସ୍ରେ ଆସିଥାନ୍ତା, ମାଇନସ୍ରେ ବି ଚେକ୍ କରିଦେଇଥାନ୍ତା, ହେଲା। ମାଇନସ୍ ହେଇଥାନ୍ତା ତ ଦେଖିଦେଇଥାନ୍ତେ। ହବ ନା ନାହିଁ?